मंगल ग्रह पे कुछ तो है, हमें इस बारे में नहीं पता, आखिर उस पे है क्या?
ଆପଣ ଜଣେ ମେଲ୍ ଫିମେଲ୍ ଭଏସ୍ କରୁଛନ୍ତି, ଏଇଥିପାଇଁ କଲେ କି କାରଣ ମୁଁ ଯେହେତୁ ମେଲ୍ ଆଉ ଫିମେଲ୍ କଲେ ଟିକେ ଅଧିକା ଆମର ପ୍ରଚାର ପ୍ରସାର ହବ?
ବିଲକୁଲ ନୁହେଁ, ଏମିତି ବିଲକୁଲ ବି ଭାବିନି। ଯେଉଁ ସ୍ୱରକୁ ନେଇକି ଖରାପ କହିଛନ୍ତି, ସେଇ ସ୍ୱରରେ ଏମିତି କର କି ତୋତେ ସମସ୍ତେ ଡାକିବେ ଆଉ କିଛି କରିବୁ। ତୋର 17ଟା ଭିଡ଼ିଓ ହିଁ ଏବେ ଅପଲୋଡ଼ କରିଛି ଓଡ଼ିଆରେ।
17ଟା
17ଟା ଭିଡ଼ିଓ ହିଁ, ହଁ, 17ଟା ଭିଡ଼ିଓ ହିଁ ଯାଇଛି। ଲୋକ ଗଣୁଛନ୍ତି କି ସେ 6ଟା ଦେଇଛି, ମୁଁ 4ଟା ଦେଇଛି, ମୋର ଭାଇରାଲ ହେଲାନି। ସେଇଟା ମୁଁ ପ୍ରକୃତରେ ସତ କି?
है, क्या कर रहे हो, क्या कर रहे हो,
क्या कर रहे हो, क्या कर रहे हो, क्या कर रहे हो। ତାପରେ ଜାଣିଲି ରେ ଏମିତି ଭଏସ୍ କରିକି ବି ଲୋକ ରୋଜଗାର କରୁଛନ୍ତି।
ସୋସିଆଲ ମିଡିଆ ନୂଆ ଗୋଟେ ପ୍ଲାଟଫର୍ମ ଦେଇଛି।
ହଁ।
ଏବେ ଆପଣଙ୍କର ଭ୍ୟୁଜ୍ କେତେ ଅଛି ଇନଷ୍ଟାଗ୍ରାମରେ?
ମିନିମମ୍ 10-12 ହଜାର ଷ୍ଟାର୍ଟିଂରେ ଥିଲା। ଏବେ ଧୀରେ ଧୀରେ ଏଇ ମିଲିୟନ୍ସ ପାଖାପାଖି ଯାଉଛି, କେବେ 2-3 ମିଲିୟନ, କେବେ 1 ମିଲିୟନ।
मुझे माफ करें, आपने जो बताया मुझे समझ नहीं आया। Hey there, I am Google, your personal assistant. How I can help you today? I will be happy to help you. नमस्ते, मैं गूगल हूँ, आपका व्यक्तिगत सहायक। मैं आपकी क्या सेवा कर सकती हूँ? मुझे माफ करें, आपने जो बताया मुझे समझ नहीं आया।
ନା, ଏମିତି ମୋତେ ହାତ ଦେଖେଇଲେ, କହିଲେ ବାବା, ଆମେ ତୋତେ ସେ ଚାନ୍ସ ଦେଇପାରିବୁନି। ଗୋଟେ ପୁଅ ତା ଦୁଃଖ କେବେ ବି ତା ବାପା ମାଆଙ୍କୁ କହିପାରିବନି କି ଆକ୍ଚୁଆଲି ଆମେ ଏଇଆକୁ ନେଇକି ଦୁଃଖୀ ରହୁଛୁ। ଯେତେ ଲୋକ ଦେଖିଥିଲେ କହିଥିଲେ ଫେକ୍, କାଲି କହୁଛନ୍ତି ଯେ ଫେକ୍, ଫେକ୍, ଫେକ୍।
ମାନେ ଆମ ଓଡ଼ିଶାରେ ବି ଫିଲ୍ମ ହେଉଛି, ଡବିଂ ସିରିଏଲ ଫିରିଏଲ ବି ହେଉଛି ବହୁତ ସାରା, ସେଥିପାଇଁ ବି ଅଫର ଆସିଛି ନା ଆସିନି?
ସିରିଏଲର ନା।
ଏଆଇ ଜେନେରେଟ୍ରେ ଆପଣଙ୍କ ପାଇଁ ଭଏସଟା ଗୋଟେ ଥ୍ରେଟ୍ ନା ଗୋଟେ ଅପରଚ୍ୟୁନିଟି?
ହଁ, ଆମ ଏଆଇ ଆମ ଭଏସ୍ ଆର୍ଟିଷ୍ଟ କ'ଣ ସବୁ ଖାଇଯାଉଛି।
ନମସ୍କାର, ଓଟିଭି ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏତେ ଗେଷ୍ଟ ଅଛନ୍ତି, ମୁଁ ଭାବିପାରୁନି ମୁଁ ପ୍ରଥମେ କାହାଠୁ ଆରମ୍ଭ କରିବି। ମାନେ ଆମ ପାଖରେ ଅଛନ୍ତି ଆଜି ବର୍ଷା, ଅର୍ଚ୍ଚିତା ଓ ଭୂମିକା। ଆପଣ ଭାବୁଥିବେ ଆମ ପାଖରେ ତ ଗୋଟିଏ ଚେୟାର, ଏତେ ଆର୍ଟିଷ୍ଟ ବସିବେ କେମିତି, ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବି କେମିତି? କଥା କ'ଣ କି, ଆମ ପାଖରେ ମୁଁ ଯେଉଁ ଆର୍ଟିଷ୍ଟଙ୍କ ନାଁ କହିଲି, ତାଙ୍କ ମିମିକ୍ରି କରୁଥିବା ଜଣେ ଅଛନ୍ତି, ମାନେ ସେ ଏବେ ଖୁବ୍ ଭାଇରାଲ୍, ମାନେ one boy many voices. ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଭାଇରାଲ୍ ଭଏସ ଓଭର୍ ଆର୍ଟିଷ୍ଟ ଏସ୍.ପି ଛୋଟରାୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏସ୍ପିଙ୍କୁ ସ୍ୱାଗତ କରିବା ଆମ ଶୋକୁ। Hi SP, welcome to our show.
Jay Jagannath.
Jay Jagannath. First କୁହନ୍ତୁ ତ ଏସ୍.ପି କ'ଣ, ମାନେ ଏସ୍.ପି ଛୋଟରାୟ? ମୁଁ ପ୍ରଥମେ ଆପଣଙ୍କୁ ଯେତେବେଳେ ଫୋନ୍ କରିଥିଲି, ମୁଁ କହିଲି ଏସ୍.ପି ଛୋଟରାୟ, ଏସ୍.ପି ଛୋଟରାୟଙ୍କ ରହସ୍ୟ କ'ଣ?
ନାଁଟା ହେଉଛି ଶିବପ୍ରସାଦ ଛୋଟରାୟ। ତ ଯେହେତୁ ମୁଁ ଗୋଟେ କମ୍ପ୍ୟୁଟର କ୍ଲାସ୍ ଜଣେ ସାର୍ଙ୍କ ପାଖରେ ପଢ଼ୁଥିଲି ଯେତେବେଳେ, ସେ ମୋ ନାଁକୁ ଡାକିଲେ ଏସ୍.ପି। ମୁଁ ବି ସେଠି କନଫ୍ୟୁଜ୍, ଏସ୍.ପି କ'ଣ ନା ଶିବ ପ୍ରସାଦ। ତ ଶିବ ପ୍ରସାଦ ଯେଉଁ ଆସୁଛି, ତ ଶିବର ଏସ୍, ପ୍ରସାଦ ପି, ଏସ୍.ପି। ତ ସେଇଟା ନାଁଟା ମୋତେ ବହୁତ ଭଲ ଲାଗିଲା, ଯେମିତି ଗୋଟେ ଏସ୍.ପି, ଦେଖିଲା ବେଳକୁ ଏସ୍.ପି ବି ନୁହଁ, ତ ଏସ୍.ପି ଛୋଟରାୟ।
ଏସ୍.ପି ଛୋଟରାୟ। ମୁଁ ଯେମିତି ଆମ ଇଣ୍ଟ୍ରୋରେ କହିଲି ନା, ଆଜି ବହୁତ ଆର୍ଟିଷ୍ଟଙ୍କ ସହିତ ଆମର ଏଇ ଗୋଟିଏ ଇଏରେ ହବ, ତ ଆପଣ ହେଉଛନ୍ତି ଅର୍ଚ୍ଚିତାଙ୍କର ବହୁତ ବଡ଼ ଫ୍ୟାନ୍। ତ ଦେନ୍ ଅର୍ଚ୍ଚିତାଙ୍କଠୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣିଟା।
ମାନେ ତାଙ୍କ ଭଏସଟା କେମିତି କରିଥିଲି? ମୁଁ ତ ଏମିତି ସବୁବେଳେ ମାନେ ସବୁ ଭଏସ୍ କରେ, ଯୋଉଠି ଯାହା କରିବା କଥା। କିନ୍ତୁ ଯେତେବେଳେ ମୁଁ ଜଣଙ୍କୁ ଭଏସ୍ ସେଣ୍ଡ କରିଥିଲି ଏମିତି ଗୋଟେ ଫିମେଲ୍ ଭଏସ୍ରେ ଗୋଟେ ରଥଯାତ୍ରା ଉପରେ, ମୋର ମନେ ବି ନାହିଁ, ଯିଏ ଶୁଣିଥିଲେ ସେ କହିଥିଲେ କି ୟାକୁ ଅର୍ଚ୍ଚିତା ମ୍ୟାମ୍ଙ୍କ ଭଏସ୍ ଭଳିଆ ଲାଗୁଛି କିଛି କିଛି। ମୋ ଇନଷ୍ଟାରେ ଯେତେବେଳେ ଆସିଲା, କମେଣ୍ଟରେ ଆସିଲା କି ଥରେ ଅର୍ଚ୍ଚିତା ମ୍ୟାମ୍ଙ୍କ ଭଏସ୍ କରନ୍ତୁ, ତାପରେ ମୁଁ କରିଥିଲି।
ଏଇଠି ଟିକେ ଶୁଣିବା ଦେଖି, ଅର୍ଚ୍ଚିତା ଆମ ପାଖରେ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିଛି। ଆଉ ସବ୍ୟସାଚୀ ଆଜି ତ ଆସିନାହାନ୍ତି, ମୁଁ ଆଜି ଏକା ଆସିଛି ଆପଣଙ୍କ ସାମ୍ନାରେ ଏ ସ୍ୱରକୁ ଆଣିକିରି ଏସ୍.ପି ଛୋଟରାୟଙ୍କ ସାଙ୍ଗରେ। ବହୁତ ଖୁସି ଲାଗୁଛି ଏଠିକି ଆସିଛି। ରାଇଜିଂ ଷ୍ଟାର ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ଏସ୍.ପି ଛୋଟରାୟ ସାଙ୍ଗରେ ଥିଲି। ଆଜି ଏସ୍.ପି ଛୋଟରାୟ
ଏକା ଅଛି।
ଆମର ଇନସାଇଟ୍ର ଯେତେବେଳେ ଆପଣଙ୍କର ୱିନର ନାଁ ଡିକ୍ଲେୟାର କରାହେଲା, ରାଇଜିଂ ଷ୍ଟାର ପ୍ରଥମ ଥର ପାଇଁ ଓଡ଼ିଶାରେ ଅର୍ଗାନାଇଜ୍ ହେଉଥିଲା ଡିଜିଟାଲ ଆୱାର୍ଡ଼, ଯେଉଁଟା ଗୋଟେ ନୂଆ ପଦକ୍ଷେପ। ଦର୍ଶକ ଆପଣଙ୍କୁ ସେଇ ମାଧ୍ୟମରେ ବି ଆହୁରି ଅଧିକା ଚିହ୍ନିଥିବେ। ତ ତାର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଯେତେବେଳେ ମାନେ ଫାଷ୍ଟ ମୋ ମା କଥା କହୁଛି, ଯେତେବେଳେ ମାଆକୁ କହିଲି କି ଆମର ଏମିତି ରାଇଜିଂ ଷ୍ଟାର ହେଉଛି, ତ ସେଥିରେ ମୁଁ ପକେଇଛି, ତ ମୋ ମା ମୋ ମୁହଁକୁ ନେଲେ, କହିଲେ ଶିଳ ଶିଳ ପୁଆ ଉଡ଼ୁଛି ଗଗନେ, ତୁ ଉଡ଼ା କହୁଛି ମୋତେ ରଖ, ସେ ତ ଏତେ ବଡ଼ ବଡ଼ ଆର୍ଟିଷ୍ଟ ନା, ସେଠି ତୁ ଯାଇକି କ'ଣ କରିବୁ? ମୁଁ କହିଲି ଚାନ୍ସ ହାତ ଛଡ଼ା କରିବାରେ ବିଲକୁଲ ନୁହଁ, ଯଦି କିଛି ଆସୁଛି ଲୋକ ଜାଣିବେ, ତ କରିଦେଲି। ତ ଯେତେବେଳେ 5ଟାରୁ ସିଲେକ୍ଟ ହେଲି, ଆଉ ଟିକେ ଖୁସି ଲାଗିଲା। ମାଆକୁ କହିଲି, ସେ ବିଶ୍ୱାସ କଲେ, କହିଲେ ସେ ମିଛ କହୁଛି, ଦେଖିବା କ'ଣ ହେଉଛି।
ତ ଲାଇଭ୍ରେ ଅନେଇକି ବସିଥିଲି ମୋବାଇଲରେ, ଦେଖି ଦେଖି ଫୋନ୍ କରିଦେଉଛନ୍ତି କି ହଁ ପାଇଲା ପାଇଲା ପାଇଲା। ଆଉ କେଉଁ ଖୁସି ତ ସେ ଜଣେଇବେନି କି ମୁଁ ଏତେ ଖୁସି ଅଛି। ଜଷ୍ଟ ପଛରେ ମାନେ ଯେତେବେଳେ ଗପୁଥାନ୍ତି ବାପାଙ୍କ ସାଙ୍ଗରେ, ମୁଁ ଲୁଚିକି ଶୁଣୁଥିଲି, ହଁ ଖୁସି ଅଛନ୍ତି।
ଭଏସ ଓଭର ଆର୍ଟିଷ୍ଟ ହେବେ ବୋଲି କେବେଠୁ ଡିସାଇଡ୍ କରିଥିଲେ?
ଛୋଟ ଛୁଆ ଯେତେବେଳେ ଥିଲି, 6 ବର୍ଷରୁ ମୁଁ ଆରମ୍ଭ ହେଇଯାଇଛି। ମୁଁ ଯେତେବେଳେ ମାନେ ମୁଁ ବି ଜାଣିନି କେମିତି 4-5ଟା ଭଏସ୍ କରିଦିଏ, ଯେତେଟା ବି କରି ଆସୁଛି। ତ ଯେତେବେଳେ ମୁଁ ଗୋଟେ ଦୁଇଟା ଭଏସ୍ କରିଦିଏ, ତ ମୋତେ ଯେମିତି ଲାଗେ ଏ ଭଏସ୍ଟା ଅଲଗା, ସେ ଭଏସ୍ଟା ଅଲଗା। ତ ମୋ ପାଖରେ ସେତେବେଳେ ଏମିତି କ୍ୟାରେକ୍ଟର ଯେମିତି ଆମ ପାଖରେ ମାନେ ଏବେ ଯେମିତି ମୋବାଇଲ ଆସୁଛି କି ଗୋଟେ ବଡ଼ ସ୍କ୍ରିନ୍କୁ ଦେଖିକିରି ଲୋକ ପ୍ରାକ୍ଟିସ୍ କରୁଛନ୍ତି, ମୋ ପାଖରେ କିଛି ନଥିଲା କି। ତ ମୋର କିନ୍ତୁ ଲାଗୁଥିଲା କି ମୁଁ ଭଏସ୍ କରିପାରୁଛି। ଆମ ଘରେ ଟିଭି କହିଲେ ଗୋଟେ ଛୋଟ ଟିଭି, ଯେଉଁଟା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଗାଁରେ ଆମର ଅଛି ରଙ୍ଗୀନ ଟିଭି। ତ ମୁଁ ଯେତେବେଳେ ଗାଁକୁ ଯିବି, ଗୋଟେ ଶକ୍ତିମାନ ଦେଖିଥିବି କି କିଛି ଗୋଟେ କାର୍ଟୁନ୍ ଦେଖିଥିବି, ଆସି ଘରେ ଆସେ ଟିକେ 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 ପ୍ରାକ୍ଟିସ୍ କରିବି। ତ ପ୍ରାକ୍ଟିସ୍ କରିବା ପାଇଁ କିଛି ତ ମୋ ପାଖରେ ନାହିଁ। ଯେଉଁ ଘରେ ଯେଉଁ ବାଡ଼ି ଫାଡ଼ି ସବୁ ନଥାଏ, ତାକୁ ଭାଙ୍ଗିକି ଏମିତି ଥୋଇଦେବି, ତାର ଡାଇଲଗ୍ ଲେଖିବି, ଇଏ ଗୋଟେ ଡାଇଲଗ୍ କହୁଛି, ସିଏ ଗୋଟେ ଡାଇଲଗ୍ କହୁଛି। ସେଇଠୁ ମୋର ଆରମ୍ଭ ହେଇଯାଇଥିଲା। କିନ୍ତୁ ମୋ ପାଖରେ ଏମିତି କିଛି ଜିନିଷ ନଥିଲା କି ଯାହାକୁ ମାନେ ଯାହାକୁ ଏବେ କହୁଛନ୍ତି ଡବିଂ, ଭଏସ୍ ଓଭର୍। ସେତେବେଳେ ମୁଁ ଆ ନାଁ ଏବେ ଜାଣିଲି କି ଆକୁ କହନ୍ତି ଡବିଂ, ଜଣଙ୍କର ଭଏସ୍ ମୁଁ କରୁଛି, କି ଏଇଟା ହେଉଛି ଭଏସ୍ ଓଭର୍, କି ଏଇଟା ହେଉଛି ମିମିକ୍ରି। ସେଇ ଟାଇମ୍ରେ ଜଷ୍ଟ କରି ଚାଲିଥିଲି, ମାନେ ଯେମିତି ଏକ୍ସପିରିଏନ୍ସ କରନ୍ତି। ତ ଯେତିକି ସମୟ ମୁଁ ବହୁତ ଯେମିତି ମୁଁ ଜାଣିନି କେମିତି କରୁଛି, ଜଷ୍ଟ ପରିଶ୍ରମ ବହୁତ କରିଥିଲି ଆଉ ଏମିତି ହିଁ କରିବା ଆରମ୍ଭ କରିଦେଇଥିଲି।
ମାନେ କେତେ ବର୍ଷର ଆପଣଙ୍କ ଏବେ ବୟସ କେତେ?
ମୋତେ ଏବେ 24।
24 ବର୍ଷ। 24 ବର୍ଷର ମାନେ କେତେ ବର୍ଷର ଜର୍ଣ୍ଣି, ମାନେ ଯେମିତି ଛୋଟବେଳୁ କହିଲେ ନା, କେବେଠୁ ଆପଣଙ୍କର ବୁଦ୍ଧି ପଶିଲା ଯେ ଆକୁ ନେଇକି ମୁଁ କ୍ୟାରିୟର କରିବି?
କ୍ୟାରିୟର କରିବି? କ୍ୟାରିୟର କଥା ମୁଁ ଭାବିନଥିଲି କି ଇଏ ଗୋଟେ କ୍ୟାରିୟର ହେବ। ମାନେ ମୁଁ ସେତେବେଳେ ଭାବୁଥିଲି ଜଷ୍ଟ ଗୋଟେ ଭଏସ୍ କରିଦେଉଛି, ଲୋକ ଶୁଣିଦେଲେ। ତ ମୁଁ ଯାଉଛି, हाय कैसे हैं आप लोग, हाय कैसे हैं आप सब, हाय कैसे हैं आप सब, ଏମିତି ତ ମୁଁ କହୁଥିଲି ଇଏ ଜଷ୍ଟ ଏମିତି। ପରେ ଯେତେବେଳେ କ୍ୟାରେକ୍ଟର ଥୋଇଦେଲି, ମୁଁ କହିଲି ରେ ଇଏ କ୍ୟାରେକ୍ଟର ସହିତ ଭଏସ୍ ମ୍ୟାଚ୍ କରିଯାଉଛି। ତାପରେ ଜାଣିଲି ରେ ଏମିତି ଭଏସ୍ କରିକି ବି ଲୋକ ରୋଜଗାର କରୁଛନ୍ତି। ତାପରେ ଶୁଣିଲି ୟାକୁ କୁହନ୍ତି ଭଏସ୍ ଆର୍ଟିଷ୍ଟ। ସେତେବେଳେ ବି ତାର ନାଁ ଜାଣି ଜଷ୍ଟ ମୁଁ ଏମିତି ଭଏସ୍ କରୁଥିଲି। ସ୍ଲୋଲି ସ୍ଲୋଲି ଯେତେବେଳେ ଜାଣିଲି ୟାକୁ କୁହନ୍ତି ଭଏସ୍ ଆର୍ଟିଷ୍ଟ, ତ କେହି ସମସ୍ତଙ୍କ ପାଖରେ କେହି ଥାଆନ୍ତି ଯିଏ ବତେଇବ କି ବାପା ଆକୁ କୁହନ୍ତି ଭଏସ୍ ଆର୍ଟିଷ୍ଟ, ଇଏ ୟାକୁ ଟ୍ରେନିଂ ନେ, ଏଠିକି ଯା, ଏଠୁ ଶିଖ। ମୁଁ ତ ସେମିତି କିଛି ପାଇନି, ତ ନିଜେ ନିଜେ ସବୁ କରିକି ଦେଖିଲି କି କେଉଁଠି କେମିତି କ'ଣ କରୁଛନ୍ତି। ତାପରେ ଯେବେଠାରୁ ମୋ ହାତକୁ ମୋବାଇଲ ଫୋନ୍ ଆସିଲା, ସେବେଠାରୁ ଆରମ୍ଭ ହେଲା ମାନେ
ଯୋଉ ମୋବାଇଲ ଫୋନଟା ବାପା ଦେଇଛନ୍ତି ନା ଆପଣ ନିଜ ପଇସାରୁ କିଣିଛନ୍ତି?
ଆଜି ଯାଏ ମୁଁ ମୋ ପାଇଁ କିଛି କିଣିନି। ମୋ ମୋବାଇଲ ବି ଯାହା ସିଏ ହେଉଛି ମୋ ବଡ଼ ଭାଇର, ତା କାମ ସରିଗଲା ମୋ ହାତକୁ ଚାଲି ଯାଉଛି, ମୋ କାମ ସରିଗଲା ମୋ ଭଉଣୀ ନେଇଯାଉଛି।
ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ନା, ବଡ଼ ଭାଇ ଭଲଟା, ତାପରେ ସେ 10 ବର୍ଷ କି କେତେ ବର୍ଷ ଚଲେଇଲା
ମସିହା ହେଇଗଲେ ଆମେ ତୋଳଉଛୁ, ଆମ ମସିହା ହେଇଗଲେ ସେ ଚଳଉଛି। ଆଉ ତାର ଯଦି ଫେଭରେଟ୍ ନ ହେଉଛି ତାହେଲେ ଭାବୁଛି ଆଉ କିଣିବା, କିନ୍ତୁ ଆମେ ଦେଖାଉଛୁ ଆସିବ ଆସିବ, ରହିଯାଉଛି।
ନାଇଁ, ଏବେ ଯୋଉ ଫୋନଟା ଧରିଛନ୍ତି ଏଇଟା ବି ବଡ଼ ଭାଇଙ୍କର?
ବଡ଼ ଭାଇଙ୍କର, ମୋର କିଛି ନାହିଁ, ଯାହା ଆଣିଛି ଦେଇ ଦେଇଛି।
ହଁ, ଯାହା ଆଣିଛନ୍ତି ପ୍ରଥମେ କାହାକୁ ଦେଇଛନ୍ତି? ଭାଇଙ୍କୁ?
ମାଙ୍କୁ।
ମାଙ୍କୁ ଦେଇଛନ୍ତି। ମାନେ ମାଙ୍କ ପାଖରେ ଭଲ ଫୋନ?
ନାଇଁ, ମା ହେରିକା ନା, ଫୋନ୍ କଥା କହିଲେ ତ ଭାଇର ମୋର ଏମିତି ବାବାଙ୍କର ପଇସା ପତ୍ର ଯାହା ମାମାଙ୍କୁ ଦେଇଛି।
ମାମାଙ୍କୁ ଦେଇଛନ୍ତି ନା। ଯେମିତି ଆପଣ କହିଲେ ନା, କୋଉ ମସିହାରୁ, ଏବେ ତ ଆପଣ ବହୁତ ହି କମ୍ ବୟସ, ବହୁତ ୟଙ୍ଗ ଆପଣ ଅଛନ୍ତି, 24 ଏଜ୍, କୋଉ ଇୟରରୁ ଷ୍ଟାର୍ଟ ହେଲା ଆପଣଙ୍କର ଏଇ ଜର୍ଣ୍ଣିଟା?
ଗ୍ରାଜୁଏସନ୍ ଯେ ମୋର ସରିଲା 2022 ପାଖାପାଖି କି 2020 ପାଖାପାଖି ଯେତେବେଳେ ସରିଲା, ତା ପରଠାରୁ ମୁଁ ଆରମ୍ଭ କରିଦେଲି କି ୟାକୁ ନେଇକିରି କେମିତି ମୁଁ ରୋଜଗାର କରିବି। ତା ପୂର୍ବରୁ ମୋର ଚାଲିଥିଲା ରୋଜଗାର କରିବାର। ଯେତେବେଳେ ମୁଣ୍ଡକୁ ଆସିଲା କି ଆକୁ ନେଇକି କେମିତି ମୁଁ ରୋଜଗାର କରିବି, ଗ୍ରାଜୁଏସନ୍ ପରଠାରୁ ଆରମ୍ଭ କଲି କି ଦେଖିଲି କି କେଉଁଠି କେମିତି କିଛି ବାଟ ଅଛି କି ଯେଉଁପଟେ ଯାଇକିରି ମୁଁ କରିପାରିବି। କାରଣ ମୋର ବିଶ୍ୱାସ ଥିଲା କି ହଁ ଏ ସ୍ୱର କିଛି ଗୋଟେ କାମରେ ଲାଗିବ, କିଛି ତ ଗୋଟେ ଲାଗିବ। ତ ସେଇ ଯେଉଁ ବିଶ୍ୱାସଟା ଜଣଙ୍କ ଭିତରେ ଥାଏ କି ମୁଁ ଭଲ ଗୀତ ବୋଲୁଛି, କିଛି ତ ଗୋଟେ ହବ, ତ ସେଇ ବିଶ୍ୱାସ ନେଇଗଲା କି ହଁ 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 ହେଇକିରି ଆସିଗଲି।
ସୋସିଆଲ ମିଡିଆ ନୂଆ ଗୋଟେ ପ୍ଲାଟଫର୍ମ ଦେଇଛି।
ହଁ, ବହୁତ ମାନେ ସେମିତି।
ସେମିତି ମାନେ କେମିତି? ସୋସିଆଲ ମିଡିଆ ମାନେ କାହା, ସମସ୍ତେ କହୁଛନ୍ତି ନା ମୋବାଇଲ ବହୁତ ବ୍ୟବହାର କରିକି ବହୁତ ମାନେ ଅଲଗା ଅଲଗା ରାସ୍ତାକୁ ପଳାଉଛନ୍ତି, ଟାଇମ୍ କିଲ୍ କରୁଛି ମାନେ ଫୋନ୍। ତ ଆପଣଙ୍କୁ ସୋସିଆଲ ମିଡିଆ କ'ଣ ଦେଇଛି?
ମୋତେ ସୋସିଆଲ ମିଡ଼ିଆ ସେମିତି ଯାହା ନାଁ ମୁଁ ଆଜି କମେଇଛି, ଯଦି ବି କିଛି ଲୋକ ଜାଣୁଛନ୍ତି, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଦେଖୁଛନ୍ତି, ଜାଣୁଛନ୍ତି କି ରେ ଇଏ ଗୋଟେ ଅଛି, କେମିତି ଭଏସ୍ କଲାଣି, ଏଇଟା ଆମ ଓଡ଼ିଶାରେ ତ ଜାଣିଲେ ନା। ତ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ବାସ୍ ଜାଣିଲେ କି ଇଏ ଗୋଟେ ପିଲା ଅଛି, ଏମିତି ଭଏସ୍ କରୁଛି। ନା ହେଲା, ଆଉ ଯେଉଁ ଆୱାର୍ଡ଼ ଫାୱାର୍ଡ଼ ବି ପାଇଲି, ତ ସିଏ ବି ସେଇ ସୋସିଆଲ ମିଡ଼ିଆ ମାଧ୍ୟମରୁ ହିଁ। ଆଉ ଯଦି ବି କିଛି କେଉଁଠୁ କ'ଣ ଭଏସ୍ ମିଳୁଛି ବି କାମ, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରୁ। କିନ୍ତୁ ଖରାପ ନାହିଁ, ମୋତେ ଭଲ ଲାଗେନି ସତରେ, ମାନେ ବିଲକୁଲ ବି। ମାନେ ଇଏ ତ କେମିତି ଲୋକ ସବୁ ଚଲେଇବେ, କେମିତି ଗେମ୍ ଖେଳୁଛନ୍ତି, କ'ଣ ଫ୍ରି ଫାୟାର ଯେଉଁ ଟକ୍ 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 ଟକ୍।
ଆପଣ ମାନେ ଆପଣଙ୍କ ପକେଟରେ ଗୋଟେ ମୟୂର ପଙ୍ଖ ରଖିଛନ୍ତି, ଆଉ ଯେହେତୁ ଆପଣ ଜଣେ ଭଏସ ଓଭର ଆର୍ଟିଷ୍ଟ, ହେଡ଼ଫୋନ୍ଟାକୁ ବି ରଖିଛନ୍ତି, ମାନେ ଯେମିତି ଦେଖୁ ଦେଖୁ ଲୋକ ଜାଣିଦେବେ ଯେ।
ହେଡ଼ଫୋନ୍ଟା ସବୁବେଳେ ରହେ, ମାନେ ଯେବେ ବି ଯୁଆଡ଼େ ଯିବି ମୋର କାନରେ ଥବ। ଯେବେ ଯେଉଁ ଭିଡ଼ିଓ ବି ଦେଖିବି ଥବ, ଖାଲି କଥାବାର୍ତ୍ତା କରୁଛି ଥବ। ଅଭ୍ୟାସ ମୋର, ମାନେ ଗୀତ ଶୁଣେ ତ ମୋର ପୁରା ଅଭ୍ୟାସ ରହିଯାଇଛି।
ଆଉ ମୟୂର ପଙ୍ଖଟା?
ସବୁବେଳେ ରହେ।
ସବୁବେଳେ ରହେ।
କୃଷ୍ଣଙ୍କର ରାଧା ରାଧା, ମୁଁ ଯେକୌଣସି ଭିଡ଼ିଓ କହିବି, ଲାଷ୍ଟରେ କହିବି ରାଧେ ରାଧେ କୁହ। ତ ମୋର ମୟୂରଚନ୍ଦ୍ର ଯେମିତି ବହୁତ ପଜିଟିଭ୍, ଆଉ ସେମିତି ମୟୂରଚନ୍ଦ୍ର ପାଖରେ ରହିକିରି ହିଁ ବହୁତ ଲୋକ ଉନ୍ନତି କରୁଛନ୍ତି। ମୁଁ ଜାଣିଛି କେତେ ଲୋକ ଅଛନ୍ତି, ତ ଇଏ ବହୁତ ପଜିଟିଭ୍ କହନ୍ତି ୟାକୁ, ତ ସବୁବେଳେ ମୋ ପାଖରେ ଥାଏ।
ସବୁବେଳେ ଥାଏ। ମୁଁ ଭାବିଲି ମା ଆସିଲା ବେଳକୁ ବୋଧେ ସ୍ନେହରେ ଦେଇ ଦେଇଛନ୍ତି।
ନା ନା, ମା ସେମିତି କିଛି ଦିଅନ୍ତିନି।
ଦିଅନ୍ତିନି।
ସେ କହୁଛନ୍ତି ଯା ଯାହା ଆସିବ।
ଆଜି ଆସିବା ପୂର୍ବରୁ, ମାନେ ଯେବେ ଆମର ଇଣ୍ଟରଭ୍ୟୁ ଫାଇନାଲ ହେଲା, ସେବେ କାହାକୁ କିଛି ଜଣେଇଲେ? ମାନେ ବାପା ମାଙ୍କୁ ଜଣେଇଲେ, କାହାକୁ ଜଣେଇଲେ?
ବାବାଙ୍କୁ କହିଲି କି ବାପା, ଓଟିଭିରୁ ମ୍ୟାମ୍ ଜଣେ ଫୋନ୍ କରିଥିଲେ, ତ ହବ ନା ହବ, ଦେଖିବା କ'ଣ ହେଉଛି ଆଉ। ତ ଆଚ୍ଛା ଆଚ୍ଛା, ତାହେଲେ ଏଇ ଯେଉଁ ହଁ ସମସ୍ତଙ୍କୁ ତ ଡାକୁଛନ୍ତି, ଆଉ କେବେ ସେଇଟା ଅଛି ଆମର ଟିକେ କହିଥିଲୁ। ମୁଁ କହିଲି ବାବା ସେଇ ଏଇ ତାରିଖରେ। ସେ ବାବା ଏତେ ଜାଣିନାହାନ୍ତି କ'ଣ ମାନେ ପଡ଼କାଷ୍ଟ କ'ଣ, ସେ ଡବିଂ କ'ଣ, ଭଏସ୍ ଓଭର୍। ତ ସେମାନେ ତ ଜାଣିଛନ୍ତି ନ୍ୟୁଜ୍ ଚ୍ୟାନେଲ୍, ତୁ ନ୍ୟୁଜ୍କୁ ଯିବୁ, ନ୍ୟୁଜ୍ କହିବୁ। ମୁଁ କହିଲି ନାଇଁ ନାଇଁ, ନ୍ୟୁଜ୍ ନୁହେଁ।
ଏବେ ଆପଣଙ୍କର ଭ୍ୟୁଜ୍ କେତେ ଅଛି ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ ଏବେ, ଆଗରୁ ସେମିତି ମିନିମମ୍ 10-12 ହଜାର ଷ୍ଟାର୍ଟିଂରେ ଥିଲା। ଏବେ ଧୀରେ ଧୀରେ ଏଇ ଗୋଟେ ମିଲିୟନ୍ସ ପାଖାପାଖି ଯାଉଛି, କେବେ 2-3 ମିଲିୟନ୍, କେବେ 1 ମିଲିୟନ୍। ଏବେ ଜଷ୍ଟ ହିଁ ଯେଉଁ ଗୁଗଲ୍ ଆସିଷ୍ଟାଣ୍ଟର କରିଥିଲି, ଗୋଟେ ଦିନ ଭିତରେ 1 ମିଲିୟନ୍ ହେଇଯାଇଛି।
ତାର କ'ଣ କରିଥିଲେ?
ଗୁଗଲ୍ ଆସିଷ୍ଟାଣ୍ଟର।
ଆମକୁ ଟିକେ ଦେଖାନ୍ତୁ ତାର ଝଲକ।
मुझे माफ़ करें, आपने जो बताया मुझे समझ नहीं आया। Hey there, I am Google, your personal assistant. How I can help you today? I will be happy to help you. नमस्ते, मैं गूगल हूँ, आपका व्यक्तिगत सहायक। मैं आपकी क्या सेवा कर सकती हूँ? मुझे माफ़ करें, आपने जो बताया मुझे समझ नहीं आया।
ଆପଣଙ୍କର ପ୍ରାୟ ଭିଡ଼ିଓ ମୁଁ ଦେଖିଛି, ପ୍ରାୟ ଆପଣ ହିରୋଇନ୍ ମାନଙ୍କର ଭଏସ୍ କରିଛନ୍ତି ଆଉ ଆପଣ ପ୍ରାୟ ଫିମେଲ୍ ମାନଙ୍କର ଭଏସ୍ କରୁଛନ୍ତି। ଆପଣ ଜଣେ ମେଲ୍, ଫିମେଲ୍ ଭଏସ୍ କରୁଛନ୍ତି। ଏଇଥିପାଇଁ କଲେ କି କାରଣ ମୁଁ ଯେହେତୁ ମେଲ୍ ଆଉ ଫିମେଲ୍ କଲେ ଟିକେ ଅଧିକା ଆମର ପ୍ରଚାର ପ୍ରସାର ହବ?
ବିଲକୁଲ ନୁହେଁ, ଏମିତି ବିଲକୁଲ ବି ଭାବିନି। ମୁଁ ଷ୍ଟାର୍ଟ ମାନେ ଯେବେ କରିଥିଲି, ସବୁ ଭଏସ୍ରେ କରୁଥିଲି। ତ ଗୋଟେ ୟା ପଛରେ ଗୋଟେ ଅଛି, ଗୋଟେ ଷ୍ଟୋରି, ଯେଉଁଟାକି ସ୍ୟାଡ଼୍ ବି ହେଇପାରେ କିନ୍ତୁ ତା ମୋଟିଭେସନାଲ୍ ବି ହେଇପାରେ। ଗୋଟେ ଷ୍ଟୁଡ଼ିଓ, ମୁଁ ଯେତେବେଳେ ନୂଆ ନୂଆ କରୁଥିଲି, ମୁଁ ଜାଣିନଥିଲି ଡବିଂ କ'ଣ, ଭଏସ୍ ଓଭର୍ କ'ଣ, ମୁଁ ଜାଣିନି କିଛି। ତ ଗୋଟେ ଷ୍ଟୁଡ଼ିଓ, ବାବାଙ୍କର ଗୋଟେ ଫ୍ରେଣ୍ଡ ଅଛନ୍ତି ସର୍ତ୍ତ ଅଙ୍କଲ କରିକିରି, ସେ ଗୀତ ଫୀତ ଗାଆନ୍ତି। ସେ ଯେତେବେଳେ ମୋତେ ଶୁଣିଥିଲେ ମୁଁ ଏମିତି ଭଏସ୍ କରୁଛି, ସେ ଗୋଟେ ଷ୍ଟୁଡ଼ିଓକୁ କହିଥିଲେ, ସେ ମୋତେ ଡାକିଥିଲେ। ମୁଁ ସେ ଷ୍ଟୁଡ଼ିଓ ନାଁ ନେବିନି, ଜଷ୍ଟ ବାସ୍ ଯାଇଥିଲି। ଆଉ ମୁଁ ଯେତେବେଳେ ସେଠି ଗଲି ମାନେ କରିବା ପାଇଁ, ତ ସେ ମୋତେ କହିଥିଲେ କି ତମେ, ମୁଁ ତାଙ୍କୁ କହିଲି କି ଏମିତି ଏମିତି ମୁଁ ଭଏସ୍ କରିପାରେ। ତ ସେ ମୋତେ ପଚାରି, ମୁଁ ସେତେବେଳେ ହିନ୍ଦୀ କରୁଥିଲି, ସବୁ ମୋର ହିନ୍ଦୀ ଥିଲା, ଓଡ଼ିଆରେ ବହୁତ କମ୍ ସେତେବେଳେ କରିଥିଲି, କିନ୍ତୁ ଫିମେଲ୍, ମେଲ୍, ଛୋଟ ଛୁଆ ସବୁ। ତ ମୁଁ ତାଙ୍କୁ କହିଲି, ତ ସେ କହିଲେ କି ଆଚ୍ଛା, ତମେ ହିନ୍ଦୀରୁ ଓଡ଼ିଆ କରିପାରିବ, ସ୍କ୍ରିପ୍ଟିଂ? ମୁଁ କହିଲି ମୁଁ ହିନ୍ଦୀ ତ କରୁଛି, ଓଡ଼ିଆ ପିଲା ନିଶ୍ଚୟ କରିପାରିବି। ଷ୍ଟାର୍ଟିଂ ମୁଁ ସେଇଠୁ କଲି। ତ ସେ ମୋତେ କହିଲେ ତୁ ତ ଆମ ପାଖରେ ରହିକି କାମ କର, ଆମେ ମାସକୁ ତୋତେ 6000 ଟଙ୍କା ଦେବୁ, ଆଉ ଏଇଠି ତୁ ରହିଯିବୁ ଆମ ପୁଅ ଭଳିଆ, ଆମ ପାଖରେ କାମ କରିବୁ, ଏମିତି ଭଏସ୍ କରୁଛି। ଆଉ ମୋ ବାବା ହେରିକା ବହୁତ ଖୁସି ହେଇଗଲେ। ହେଲେ ମୋର ଟିକେ ଡାଉଟ୍ ଥିଲା କି ସେ ମୁଁ ତ ଯେହେତୁ ଭଏସ୍ ପାଇଁ ଆସିଛି ନା, ତ ସେ ମୋର ଭଏସ୍ ନ ଶୁଣିକି କାହିଁକି ସ୍କ୍ରିପ୍ଟିଂ କଥା କହୁଛନ୍ତି? ତ ଏମିତି ହେଇକିରି ବହୁତ ରହିଲି। ଖାଇବା ପିଇବାରେ ବହୁତ ହଇରାଣ ହେଉଥିଲି, ମାନେ 6000 ଟଙ୍କାରୁ 3000 ପାଖାପାଖି ଘର ଭଡ଼ା ଯିବ। ମା ଦେହ ବହୁତ ଖରାପ ହେଇଯାଇଥିଲା। ସବୁ ଦେଇକିରି ପାଖକୁ ମାତ୍ର 200-300 ଟଙ୍କା ବଞ୍ଚେ। ତ ଗୋଟେ ଆଳୁ ଏତିକି ପଖାଳ ଖାଇବି ଦିନ ରାତି। କେବଳ ଲକ୍ଷ୍ୟ ଥିଲା କେମିତି କାମ ମିଳିବ, କେମିତି କରିବି। ତ ଏଇ ଲକ୍ଷ୍ୟ ଥିଲା କେମିତି ଭଏସ୍ରୁ ଯିବି। ହେଲେ ସେ କେବେ ବି ଭଏସ୍ ପତ୍ର ଦିଅନ୍ତିନି। ଧରକ ଚାରି ପାଞ୍ଚଟା କ୍ୟାରେକ୍ଟର ଅଛି, ଗୋଟେ ଫିମେଲ୍ ଗୋଟେ କ୍ୟାରେକ୍ଟର ହିରୋଇନ୍ ଯାଉଛି, ଆଉ ଗୋଟେ ଲୋକଟେ ଆଇଲା, "ଭାଇ, ଏ ଜାଗାଟା କେଉଁଠି?" ସେ କହିଦେବ ଏଇପଟେ ସେଇ। ତ ସେଇ ଲୋକର ଯେତିକି ବୟସ ମୁଁ ଡାକିଦେବି, ଆସ କରିଦେଇଯା। ଏତେ ଏତେ ନୁହେଁ। ତ ବହୁତ ଖରାପ ବ୍ୟବହାର ବି ସେମାନେ ସେତେବେଳେ ତ ଏତେ ମାନେ କିଛି ନାଁ ନାହିଁ, କିଛି ଜାଣିନି ବି କ'ଣ, ମୁଁ ଜାଣିବା ପାଇଁ ସେଠି ବସିଛି। ବହୁତ ଖରାପ ବ୍ୟବହାର ବି ସେମାନେ କରନ୍ତି।
ସେଥିରୁ କିଛି ଚାଲି ଆସେ, କେଉଁ କମ୍ପ୍ୟୁଟର ପାଖରେ ବସିକି କ'ଣ ସ୍କ୍ରିପ୍ଟିଂ କରୁଥିବି, ସେଠି କ'ଣ ଧୂଳି ମୂଳି ଲାଗିଥିବ, କହିବେ ଧୂଳି ଅଛି, ଆଉ କିଏ ସଫା କରିବ? ତ ମୁଁ ସେଠି କହିବି ଯେ ହଁ, ମୁଁ କରିବି, ଆଉ କିଏ କରିବ? ଏମିତିଆ ସବୁ କଷ୍ଟ ଆସିଛି କାହା ପାଇଁ? ଭଏସ୍ ପାଇଁ। ଯେତେବେଳେ ବାରମ୍ବାର ଏମିତିଆ ଖରାପ ବ୍ୟବହାର ସହିଲି, ଗୋଟେ ଟାଇମ୍ ଆସିଲା ଯେତେବେଳେ ମୁଁ ସେତେବେଳେ ସ୍କ୍ରିପ୍ଟିଂ ବି କରିପାରୁନଥିଲି। କାହିଁକିନା ଆମେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା କରୁଛେ, ଇଏ ବି ଭିନ୍ନ ଅଛି। ଯେତେବେଳେ ଗାଁ ଗାଉଁଲିରେ କଥାବାର୍ତ୍ତା କରନ୍ତି, ସେ କେତେ ପୁରା ଶୁଦ୍ଧ ବି ହେବ ଆଉ ଅଲଗା ଟାଇପ୍ର ବି ଶୁଭିବ। ତ ଆମେ ଯେଉଁ ସହରିଆ ପିଲା କେମିତିଆ କଥାବାର୍ତ୍ତା କରୁଛୁ, ସିଏ କେମିତିଆ କଥାବାର୍ତ୍ତା କରୁଛୁ, ସିଏ ଚାହୁଁଛନ୍ତି ସେମିତିଆ ଓଡ଼ିଆ ରହୁ, ତ ରହିପାରିଲାନି। ତ ସେ ମୋତେ କହିଲେ ଯେ ତୁ କ'ଣ ସ୍କ୍ରିପ୍ଟିଂ ହେଉନି, ଏତେ ମାସ ହେଲା ରହିଲାଣି। ତ ମୁଁ ସେତେବେଳେ ଉଠେଇଲି କଥାଟା କି ଏତେ ଦିନ ହେଲା ରହିଲେଣି, ତ ମୁଁ ତ ଭଏସ୍ କରିବାକୁ ଆସିଛି, ଆପଣ ଭଏସ୍ ନା ଏମିତି ମୋତେ ହାତ ଦେଖେଇଲେ, କହିଲେ ବାବା, ଆମେ ତୋତେ ସେ ଚାନ୍ସ ଦେଇପାରିବୁନି, ଆମରି ମାନେ ପିଲା, ଓଡ଼ିଆ ପିଲା, ଓଡ଼ିଆ ପିଲାକୁ ମାନେ ଜାଣୁଛନ୍ତି କି ଏମିତିଆ କିଛି ଭଏସ୍ କରୁଛି, ସେ ବିଷୟରେ ମୁହେଁ ମୁହେଁ କରିକି ଆମେ ତୋତେ ସେ ଚାନ୍ସ ଦେଇପାରିବୁନି, ତୁ ଯେତେଟା ଭଏସ୍ କରୁଛୁ ଇଏ କିଛି ଟ୍ୟାଲେଣ୍ଟ ନୁହଁ। ତାପରେ ମୁଁ କହିଲି ଯେଉଁ ଡୋରେମନ୍ କ୍ୟାରେକ୍ଟର ନା, ସିଏ ତ ସମସ୍ତେ କରିଦେବେ ନା, ଯେଉଁ ବେନ୍ 10 କରୁଛି ନା, ସିଏ ବି ସମସ୍ତେ କରିଦେବେ। ତ ମୋତେ ନେଇକି ଯାହା ମାନେ ତାହା କହିଗଲେ, ବହୁତ ଇନସଲ୍ଟ କଲେ ଆଉ କହିଲେ ଆମେ ତୋତେ ତୋ ସ୍ୱରକୁ ଆମେ ମାନେ ଆମେ ତ ଚାନ୍ସ ହିଁ ଦେବନି ଆଉ କ'ଣ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୁଁ ଆଉ ଛାଡ଼ିଦେବି ଆଉ କ'ଣ। ବସ୍ ଆପଣ ଭାବନ୍ତୁ, 8 ମାସ 6 ମାସ ପାଖାପାଖି ଗୋଟେ ଆଳୁ ଏତିକି ଖାଇକି ରହୁଛନ୍ତି କାହା ପାଇଁ? ଭଏସ୍ କରିବା ପାଇଁ। ତା ପ୍ରତିବଦଳରେ ଏମିତି ମିଳିବ। ତ ପୁଣି ସିଏ ପୁଣି ଏଇ ଫିମେଲ୍ ଭଏସ୍କୁ ବି ନେଇକି ବି ବହୁତ କହିବେ ଇଏ ସବୁ ଭଏସ୍ କିଛି କାମରେ ନୁହଁ ଆଉ ଇଏ କରି ବି ପାରିବନି। ତ ଏମିତି ଚାନ୍ସ ଥିଲା, ତ ମୁଁ ମାନେ ଚାନ୍ସ ଦେଉନଥିଲି, ସେ ଏମିତିଆ ବ୍ୟବହାର ଥିଲା। ତ ଯେତେବେଳେ ମୁଁ ସେଠୁ ଯେତେବେଳେ ବାହାରିକି ଆଇଲି, ପାଖରେ ଗୋଟେ ମହାଦେବ ମନ୍ଦିର ଥିଲା, ମୁଁ ସେଠି ବସି କହିଲି ବାବା, କିଛି ତ ଗୋଟେ ସ୍ୱର ଅଛି ନା, ତ କାମରେ କାହିଁ ମିଳିଲାନି? ତ ମନକୁ ଗୋଟେ ଆସିଲା କି ନାଇଁ କରିପାରିବା, ତତେ ଯେଉଁ ସ୍ୱରକୁ ନେଇକି ଖରାପ କହିଛନ୍ତି ସେଇ ସ୍ୱରରେ ଏମିତି କର କି ତତେ ସମସ୍ତେ ଡାକିବେ ଆଉ କିଛି କରିବୁ। ତ ସେଇ ପରଠାରୁ ମୁଁ ଆରମ୍ଭ କରିଦେଲି ଯେ ଯାହା ବି ମୁଁ ମିନିମମ୍ 3-4 ମାସ ପୁରାପୁରି କାମରେ ଲାଗିଗଲି। ଡିପ୍ରେସନ୍ ବି ଆସିଲା। ଘରକୁ ଯେତେବେଳେ ଆସିଲି, ବାପା ମା କହିଲେ ତ କାମ ଛାଡ଼ିଦେଲା, କ'ଣ କରେ? ସେତେବେଳେ ବି ମୁଁ କହୁଥିଲି କି ମୋତେ ଏମିତି ସ୍କ୍ରିପ୍ଟିଂ କରୁଛନ୍ତି। ତ ସେ କହିଲେ ତୁ ତ ଏଇ ଭଏସ୍ ଲାଇନ୍ ପାଇଁ ଯାଇଥିଲୁ ନା, ତ ତତେ ଯଦି ଆଜି ମାନେ ସେ ଲାଇନ୍କୁ ଡରୁଛୁ ତାହେଲେ ସେ ବୁଝି ବି ପାରୁନାହାନ୍ତି କି ଆକ୍ଚୁଆଲି କାମ ମାନେ କ'ଣ। ତ ମୁଁ କେମିତି ବୁଝେଇବି? ଗୋଟେ ପୁଅ ତା ଦୁଃଖ କେବେ ବି ତା ବାପା ମାଆଙ୍କୁ କହିପାରିବନି କି ଆକ୍ଚୁଆଲି ଆମେ ଏଇଆକୁ ନେଇକି ଦୁଃଖୀ ରହୁଛୁ। ସେ ବି ବୁଝିଲେ କି ଆମକୁ ଦୁର୍ବଳ ହେବେ କି ନା ୟାକୁ ଛାଡ଼ିଆନି କେଉଁଠିକି, ଇଏ ତ କରିପାରିବନି ଆଉ କ'ଣ। ରହିଲି, କିନ୍ତୁ ଅଧିକା ଯେମିତି ହେଲା ଛାଡ଼ିଲି, ତ ସିଏ ଆହୁରି ଡିପ୍ରେସନ୍ ଭାବନ୍ତୁ ଘରେ। ତ ସେଥିରେ ମୋର ପୁରା ଯେମିତି କିଏ ଗୋଟେ ସାହାଯ୍ୟ କଲା ବାଲା ବାବା ମହାଦେବ ଭଳିଆ ସବୁବେଳେ ମୋତେ କ'ଣ ମାନେ ଯେମିତି ଲାଗେ କି ସେ କହୁଛନ୍ତି କି ଏଇଥିରେ ତୁ କର। ତ ଯେବେଠାରୁ କରିବା ଆରମ୍ଭ କଲି, କାମ ମିଳିଗଲା। ତାପରେ ଫାଷ୍ଟ ଏଇ ରାଇଜିଂ ଷ୍ଟାର ମିଳିଲା, ତାପରେ ବେଷ୍ଟ ପରଫର୍ମର ଆୱାର୍ଡ଼ ମିଳିଲା, ନ୍ୟାସନାଲ୍ ପାଖକୁ ଗଲି, ଆଉ ଆୱାର୍ଡ଼ ମିଳି ଚାଲିଛି ଆଉ କାମ ବି ବହୁତ ଆସିସାରିଛି। ତ ତାରି ପାଇଁ ଯେତିକ ସମୟ ମୁଁ ଦେଇଦେଲି ଟୋଟାଲି ଏଇ ଫିମେଲ୍ ଭଏସ୍ ଉପରେ ଦେଇଦେଲି। ମୁଁ ଚାହୁଁଥିଲି କି ଏଇ ଭଏସ୍ରେ ହିଁ କିଛି କରିକି ଦେଖିବି, ଏଇଥିରେ ନାଁ ମିଳିଯିବ। ତ ଏଥିରୁ ଗୋଟେ ବ୍ୟାଡ଼୍ ହେଲା ଏଇସବୁ ଆସେ କି ସେଇ ଟାଇମ୍ରେ ମୋତେ କାମ ମିଳିଗଲା, ମାନେ ଦିନର ପୁରା ଦିନ ମାଂସରେ ମୋତେ କାମ ମିଳିଯାଇଛି। ଅଇଁଛା ବି ମୁଁ ଷ୍ଟୁଡ଼ିଓ ଗଲେ କାମ ବି ଅଛି। ତ ସେ ଯେଉଁ କାମ ମୁଁ କରୁଛି ସେଠୁ ଛାଡ଼ିକିରି ଆଉ ଗୋଟେ କ୍ୟାରେକ୍ଟର ଯେତେବେଳେ କରିବାକୁ ଯିବି ତ ଅଲଗା ହେବ ନା କି ମାନେ ମୋତେ ଯେଉଁ କାମ ମିଳୁଛି ମୋତେ କୁହାହେବ କି ଏହାକୁ କେମିତି ଡେଭଲପ୍ କର, ଆଉ ଟିକେ କେମିତି ଭଲ ହେବ। ମୁଁ ଚେଷ୍ଟା କରିବି ଆଉ ଟିକେ କେମିତି ଭଲ ହେବ, ପୁଣି ସିଏ ବି ଆଉ ପୁଣି କ୍ୟାରେକ୍ଟର ରହିଲା ନା ନାହିଁ। ତ ସେଇ କ୍ୟାରେକ୍ଟର ବେଳେ ଯଦି କିଛି ଇନଷ୍ଟା ରିଲ୍ ଆସୁଛି, ଇରେ ହେଇ ମୁଁ ଏଇଠି ଫିମେଲ୍ କରିଥିଲି, ବର୍ଷା ମ୍ୟାମ୍ ଅଛନ୍ତି, କରିଦେବା, ଘାସ ଏଇଟା କରୁଛି, କରିଦେବା ଆଉ କ'ଣ। ତ ଏମିତି କରି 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 ମାତ୍ର 17ଟା ଭିଡ଼ିଓ ହିଁ ଏବେ ଅପଲୋଡ଼ କରିଛି ଓଡ଼ିଆରେ। 17ଟା ଭିଡ଼ିଓ, ହଁ, 17ଟା ଭିଡ଼ିଓ ହିଁ ଯାଇଛି। ଆଉ ଆଗକୁ କରିବି। ସେମିତି ନୁହେଁ କି ମାନେ କେବଳ ଫିମେଲ୍ ମେଲ୍ ନାହିଁ, ମୁଁ ହିନ୍ଦୀରେ କିନ୍ତୁ କ୍ୟାରେକ୍ଟର କରିଛି, ଓଡ଼ିଆରେ ଏଇ 17ଟା ହିଁ ମାତ୍ର କରିଛି। ଏଇ 17ଟା ପରେ।
ପ୍ରଥମେ କୋଉଟା ଭଏସ୍ କରିଥିଲେ, ମାନେ ଷ୍ଟାର୍ଟିଂ ଭଏସ୍?
ଷ୍ଟାର୍ଟିଂ କୃଷ୍ଣଙ୍କର କରିଥିଲି।
କୃଷ୍ଣଙ୍କର କ'ଣ କରିଥିଲେ ସେଟା?
कृष्णा को भी माखन चाहिए मैया, कृष्णा को माखन
ଏମିତି କରିଥିଲି। ତାପରେ ଯଶୋଦାଙ୍କ କରିଥିଲି। ଓଡ଼ିଆରେ ବହୁତ ମିଠା ଲାଗେ ଶୁଣିବା ପାଇଁ।
କାହ୍ନା, କାହ୍ନା, କ'ଣ ତୁ ଆଜି ତୋର ଭକ୍ତମାନଙ୍କୁ କିଛି କହିବୁନି କାହ୍ନା?
ଆପଣ ହେଉଛନ୍ତି ଜଣେ ଓଡ଼ିଆ, ଆମେ ଓଡ଼ିଆରେ କଥା କହୁଛେ। ହିନ୍ଦୀ ହେଲେ ଆମର ଟିକେ ଡିକ୍ସନଟା ଟିକେ ହେଇପାରେନି, ମାନେ ଆମର ପ୍ରୋନାଉନ୍ସିଏସନ୍, ଡିକ୍ସନ୍ ଯୋଉଟା ପ୍ରୋନାଉନ୍ସିଏସନ୍ ଟିକେ ଆମର ସେଇଭଳିଆ ହେଇପାରେନି, କାରଣ ଆମର କଥାବାର୍ତ୍ତା ଏମିତି, ଆମକୁ ଟିକେ ଜଗି ରଖିକି ହିନ୍ଦୀ ମାନେ ଆମେ ବୁଝିପାରିବା, କହିପାରିବା, କିନ୍ତୁ ଧରା ପଡ଼ିଯିବା ଯେ ନୁହନ୍ତି।
ପ୍ରୋନାଉନ୍ସିଏସନ୍।
ସେ ଡିକ୍ସନଟାକୁ କେମିତି କଲେ, ପ୍ରୋନାଉନ୍ସିଏସନଟାକୁ କେମିତି କଲେ, ଆଉ ହିନ୍ଦୀ କରିବେ ବୋଲି କାହିଁକି ଭାବିଲେ?
ମୋର ପିଲାବେଳୁ ଯେଉଁ ଦେଖୁଥିଲି ଯେଉଁ ସବୁ ସିନ୍, ମୋତେ ବହୁତ ଭଲ ଲାଗେ। ହଲିଉଡ଼ରୁ ହରର ଫିଲ୍ମ ସବୁ ଆସେ, ଡବିଂ ଯେଉଁ ହିନ୍ଦୀରେ ଡବିଂଟା ମୋତେ ବହୁତ ଭଲ ଲାଗେ।
ହିନ୍ଦୀର, ହଲିଉଡର ହିନ୍ଦୀ।
ହିନ୍ଦୀ ଡବିଂଟା ମୋତେ ବହୁତ ଭଲ ଲାଗେ। ତ ସେଇଠାରୁ ହିଁ ମୁଁ ପୁରା ହିନ୍ଦୀର ପ୍ରୋନାଉନ୍ସିଏସନ୍ ଆପେ ଆପେ ମୋର ଠିକ୍ଠାକ୍। ଯଦି ଆପଣ ବାରମ୍ବାର ଗୋଟେ ପିକ୍ଚରକୁ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ଯଦି ଶବ୍ଦ ଅଭିଜ୍ଞତା ଅଛି କି ୟା ମାନେ କ'ଣ, ତା ମାନେ କ'ଣ। ଯେମିତି ଆମେ ଅଧିକାଂଶ କହିବେ କୋସିସ୍, କିନ୍ତୁ ପ୍ରକୃତ ହେଉଛି କୋଶିଶ। କୋଶିଶ। ତ ଏଇ ଛୋଟ ଛୋଟ ଯେଉଁ ଜିନିଷ, ଏହାକୁ ଦେଖି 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 ପ୍ରୋନାଉନ୍ସିଏସନ୍ ଏବେ ବି ମାନେ ଆମର ଓଡ଼ିଆ କହିଲେ ବଙ୍ଗାଳୀ ଚାଲି ଯାଉଛି ଅଧିକାଂଶ। ତ ଯାହା ବି ଆମେ ହିନ୍ଦୀ କହିବୁ, ଯିଏ ମାନେ ସେ ଜାଣିଦେବ ଏଇ ଟିକେ ବୋଧେ ବଙ୍ଗାଳୀ, ଓଡ଼ିଆ ବି ଏତେ ଜାଣିନାହାନ୍ତି। ତ ଯେହେତୁ ମୁଁ ଏତେ ଦିନ ହେଲା ହିନ୍ଦୀରେ କରି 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 ଆସିଲି, ତ ମୋର ପ୍ରୋନାଉନ୍ସିଏସନ୍ ଠିକ୍ ହେଇଗଲା ଆଉ କଲି।
ଫାଷ୍ଟ ହିନ୍ଦୀ ଡବିଂ କୋଉଟା ଥିଲା?
ୱାଣ୍ଡା, ଯୋଉ ଆଭେଞ୍ଜର୍ସର ୱାଣ୍ଡା ଅଛି।
सब कुछ छीन लिया तुमने मेरा। मैंने जिससे प्यार किया था उसी के सर के टुकड़े किए और कोई फर्क नहीं पड़ा। तुम मुझे क्या समझते हो? मैं तुम्हारे साथ हूँ और तुम मेरे साथ नहीं। मुझे नहीं लगता कि तुम मेरे साथ हो। मेरे पास जो शक्ति है, तुम इसके बारे में कुछ भी नहीं जानते।
ଏଇଟା କରିସାରିଲା ପରେ ଡବିଂ କେତେ ଲୋକ ଚିହ୍ନିଲେ?
ହିନ୍ଦୀରେ ମୁଁ କରିଥିଲି, ତ ସେତେବେଳେ ଏତେ ଲୋକ ଜାଣିନଥିଲେ। ମିନିମମ୍ ସେଇ 2-3 ହଜାର ହିଁ ଲୋକ ଦେଖିଥିଲେ, କିନ୍ତୁ ଯେତେ ଲୋକ ଦେଖିଥିଲେ କହିଥିଲେ ଫେକ୍।
କହିଥିଲେ ଫେକ୍।
ଏବେ ବି କହୁଛନ୍ତି। ଯାହା ଏଇ ଯୋଉ ପେଟିଏମ୍ର ମଝିରେ ଥରେ କରିଥିଲି, ଯୋଉ ଗାଳି, ଏ कितना बड़ा झूठा है, क्या है ये।
ପେଟିଏମ୍ ର କ'ଣ କରିଥିଲେ?
पेटीएम पर 204 रुपये प्राप्त हुए। ଆପଣଙ୍କ ପେଟିଏମ୍ ଖାତାରେ 204 ଟଙ୍କା ପ୍ରାପ୍ତ ହେଲା। आपके पेटीएम खाते में 204 रुपये प्राप्त हुए।
ଏଇଥିପାଇଁ ସୋଦା ଖାଇଥିଲେ?
ଆଉ ବହୁତ ଖାଲି କହୁଛନ୍ତି ଯେ ଫେକ୍, ଫେକ୍, ଫେକ୍। ଆଉ ସେ ଏତେ ବି ମାନେ ଯେତେ ବି କମେଣ୍ଟ ଆସିଥିଲା, ବହୁତ ଲେଖୁଥିଲେ ଫେକ୍। କିଏ କାହିଁ ଭାବିବ କି ପେଟିଏମ୍ରେ ଗୋଟେ ପୁଅଟେ କରୁଛି, ପୁଅଟେ କାହିଁ କରିବ ପେଟିଏମ୍ର? ଆମେ ଯେତେଟା କ୍ୟାରେକ୍ଟର ବଡ଼ ବଡ଼ ମାନେ ହିନ୍ଦୀର ଯେତିକି କରୁଛୁ, ଆମକୁ ଟୋଟାଲି କହିବେନି କି କାହାକୁ କହିବନି ତମେ କରୁଛ ବୋଲି। ମୁଁ ଯେତେଟା ହିନ୍ଦୀରେ କ୍ୟାରେକ୍ଟର କରୁଛି, ତ ସେମାନେ କ'ଣ ଭାବନ୍ତି, କିନ୍ତୁ ମୁଁ ଭାବେ ଭଲ ହେଲା, ନଜର ନ ପଡ଼ୁ। କିନ୍ତୁ ଆକ୍ଚୁଆଲି ମୁଁ ଥରେ କରିଥିଲି, ଯେଉଁ ଗୋଟେ କିଛି ଦିନ ତଳେ ଥିଲା ଆମର ଗୋଟେ ଦିଲ୍ଲୀରେ ଗୋଟେ ଆସିଥିଲା, ଏଇଟା ଆଲାଉ ନାହିଁ, କିନ୍ତୁ ସେଇଟା ଲସ୍ ହେଇଗଲା। ସେ ଗୋଟେ ବଡ଼ କମ୍ପାନୀ ଥିଲା। ମେଗନ୍ କରି ଗୋଟେ କ୍ୟାରେକ୍ଟର ଥିଲା, ଗୋଟେ ରୋବୋଟ୍ ଗର୍ଲ। ତାର ଗୋଟେ କଣ୍ଢେଇ ଗୋଟେ ମାନେ ଗୋଟେ କମ୍ପାନୀ ଆଣିଥିଲା, ତାକୁ ଚାହୁଁଥିଲା ସିଏ ମାନେ ବାହାରେ ବିକିବା ପାଇଁ। ତ ମେଗନ୍ ଯେଉଁଟା, ସିଏ ଗୋଟେ ରୋବୋଟ୍, ତାର ଗୋଟେ ଭଏସ୍ ଲାଗେ। ତ ସିଏ ଚାହୁଁଥିଲେ କି ଏମିତି କାହାର ଗୋଟେ ଭଏସ୍ରେ ଯୋଡ଼ିବେ, ଏମିତି କଥାବାର୍ତ୍ତାରେ ଏମିତି। ତ ସିଏ ନା ତା ପାଇଁ ଅଡ଼ିସନ୍ ହେରିକା ନେଇଥିଲା, ଆମ ଫେସବୁକ୍ରେ ସେ ବାହାରିଥିଲା। ହେଇଗଲାଣି 2019 କି 20 ପାଖାପାଖି କି ତାଠୁ ଅଧିକା ବୋଧେ ହେବ, ମାନେ ଯେତେବେଳେ ବାହାରିଥିଲା। ସେଇ ଟାଇମ୍ରେ ସେ ମିନିମମ୍ 100-200 ପାଖାପାଖି ଆର୍ଟିଷ୍ଟ ଗୋଟେ ଗ୍ରୁପକୁ ନେଇକରି ସେମାନେ କରିଥିଲେ କି ୟାଙ୍କ ଭିତରୁ ଜଣକୁ ଆମେ ମେଗନ୍ କ୍ୟାରେକ୍ଟର ରଖିବା, ଡଲ୍ରେ ସେ ଭଏସ୍ଟା ରହିବ, କାହିଁକି କାହାକୁ ଆମେ କହିବାନି, ଆମେ ଓରିଜିନାଲ୍ ଏମିତି କରିବା। ତାପରେ ଯେତେବେଳେ ସିଲେକ୍ଟ ହେଇଥିଲା ମୋର, ଯେତେବେଳେ ମୁଁ ମେଗନ୍ କରିଥିଲି, ତ ମୁଁ ଚାରିଆଡ଼େ ପୋଷ୍ଟର ମାରିଲି କି ମୁଁ ମେଗନ୍ କରୁଛି, ମେଗନ୍ କରୁଛି, ମେଗନ୍, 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 ମେଗନ୍ ଚାରିଆଡ଼େ କହିଲି। ତ ତାପରେ ନଜର ଲାଗିଗଲା ମେଗନ୍ ପୁରା କରୋନା ଆସିଗଲା, କେଉଁଠୁ କରୋନା ଆଇଲା, ସବୁ କରି ନେଇଗଲା। ନାଇଁ, ଆକ୍ଚୁଆଲି ଯାହା ଥିଲା ଡଲ୍ ବି ଲସ୍ ହେଇଗଲା। ତ ମୁଁ କହିଲି କାହାକୁ କହିବାନି। ତ ସେ ଡଲ୍ର ମୁଁ କରିଥିଲି,
हाय, कैसे हैं आप? तुम दुखी नजर आ रही हो, तुम ठीक तो हो ना? मुझसे बात करने की कोशिश करो। तुम दुखी मत हो, मैं तुम्हारे साथ हूँ, तुम्हारे लिए मैं कुछ भी कर सकती हूँ। ओ, तुम उदास नजर आ रही हो, उदास मत हो।
ଏମିତି କରିକି ବହୁତ ଛୋଟର ସେ କରିଥିଲି।
ଆମ ଓଡ଼ିଶାରେ ବି ଫିଲ୍ମ ହେଉଛି, ଡବିଂ ସିରିଏଲ୍ ଫିରିଏଲ୍ ବି ହେଉଛି ବହୁତ ସାରା, ସେଇଥିପାଇଁ ବି ଅଫର୍ ଆସିଛି ନା ଆସିନି?
ସିରିଏଲର ନା, ଏମିତି କେବେ କିଛି ଆସେନି। କିନ୍ତୁ ହଁ, ଯେଉଁ କିଛି କିଛି ଯେଉଁ ମୁଭିଜ୍ ଫୁଭିଜ୍ର କେଉଁଠି ଆସିଲେ କିଛି କିଛି ଆଉଛି କି ଯେଉଁ ମୁଁ ଯେଉଁ କରିଥିଲି ପାଦେ ଆକାଶରେ, ଏମିତି କିଛି ଗୋଟେ କରିଥିଲି।
ହିନ୍ଦୀ ସିରିଏଲର ଡବିଂ କରିକି ଓଡ଼ିଆରେ କରୁଛନ୍ତି।
ହିନ୍ଦୀର, ହଁ, ଏଇ କୋକିଲାର ଯେଉଁ ଅଛି ନା, କୋକିଲା ଭର୍ଜନ।
ତାର ଗୋଟେ କହିଲେ, ସେ ତ ବହୁତ ଫେମସ୍।
कल मेरी साड़ी पे जूस गिरा था और मैं दोबारा नहाने गई थी। तुम चने कुकर में चढ़ाकर मेरे पास आई थी, तब रसोड़े में कौन था? वहां कौन था? मैं थी, तुम थी, कौन था?
ମାନେ ସେତେବେଳେ
କାଲି ମୋ ଲୁଗା ଉପରେ ଜୁସ୍ ପଡ଼ିଗଲା ଆଉ ମୁଁ ପୁଣି ଗାଧେଇବାକୁ ଗଲି। ସେତେବେଳେ ତୁ ଚଣା କୁକରରେ ବସେଇ ମୋ ପାଖକୁ ଆସିଲୁ, ହେଲେ ରୋଷେଇ ଘରେ କିଏ ଥିଲା?
ସେ ମୋତେ ପଚାରୁଛନ୍ତି କି କାହା ଉପରେ ରାଗିଥିଲ କି?
ୟୁଟ୍ୟୁବ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
2019।
କେମିତି ଷ୍ଟାର୍ଟ ହେଲା, କେବେଠୁ, ମାନେ କେତେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କେତେ ଅଛି ଭିଉଅର୍ସ?
ଷ୍ଟାର୍ଟିଂରେ 1000, 1200, କେତେବେଳେ 500। ଅନେଇକି ବସିଥିରେ କାହିଁ ଆସୁନି।
କିନ୍ତୁ କିଛି ଆସିବନି। ତ ବହୁତ ମାନେ କହନ୍ତି କି ଏମିତି ଅପଲୋଡ଼ କରିକି ଏମିତି ଟ୍ୟାଗ୍ ଲେଖେ, ଏମିତି ହ୍ୟାସଟ୍ୟାଗ୍ ବାଡ଼େଇ ଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବ। ମୁଁ ସେମିତି କରିବି, କିନ୍ତୁ କିଛି ଆସିବନି। ସେମିତି ଲୋକ ଅପଲୋଡ଼ କରିଥିବେ, ତାଙ୍କର ଆସିବ। ତାପରେ ଜାଣିଲି ଯାହା ଭିଡ଼ିଓ ଭଲ ତାକୁ ଲୋକ ଦେଖିବେ, ଯାହାର ନାହିଁ ତାକୁ ଦେଖିବେନି। ତ ନା ତ କୌଣସି ହ୍ୟାସଟ୍ୟାଗ୍ ତୁମକୁ ସାହାଯ୍ୟ କରିବ ନା, ତ ଏମିତି।
ଯୋଉମାନେ ଫେକ୍ କରୁଛନ୍ତି, ଏଇ ହ୍ୟାସଟ୍ୟାଗ ଦେଲେ ଆପଣଙ୍କର ହେଇଯିବ, ଆକ୍ଚୁଆଲି ସେଟା Content is
ବିଲକୁଲ ସେ କିଛି ବି ନୁହଁ। ସେ କ'ଣ କେଜାଣି କରନ୍ତି, ଇନଷ୍ଟା ଲେଖିଦେବେ ଭାଇରାଲ ରିଅଲ ନାହିଁ। କ'ଣ ଏମିତି ଭାଇରାଲ? ତୁମେ ସେମିତି କିଛି କର। ତ ବି ମୋତେ ପୁଣି ପଚାରନ୍ତି ବି କି କ'ଣ କ'ଣ ଟ୍ୟାଗ୍ସ ଦେଇଛ, ହ୍ୟାସଟ୍ୟାଗ୍ ଦେଇଛ। ମୁଁ କହିଲି ତମ ଭିଡ଼ିଓଟା ଦେଖୁନା। ତ ହ୍ୟାସଟ୍ୟାଗ୍ଟାକୁ ଆମେ ପଛରେ ହିସାବ କରିବା କ'ଣ କ'ଣ ଲେଖିଥିଲି। ଗୋଟାଏ ଲୋକ ଗଣୁଛନ୍ତି, ଇଏ ସେ 6ଟା ଦେଇଛି, ମୁଁ 4ଟା ଦେଇଛି, ମୋର ଭାଇରାଲ ହେଲାନି। ସେଇଟା କଣ ପ୍ରକୃତରେ ସତ କି? ସତ ହେଉଛି ଆପଣ କ'ଣ କରୁଛନ୍ତି, କୋଉ ଭିଡ଼ିଓ କରୁଛନ୍ତି, ତ ସେଇଟା ଠିକ୍ ମାନେ ଅଡ଼ିଏନ୍ସକୁ ଭଲ ଲାଗୁଛି କି ନାହିଁ, ଟ୍ରେଣ୍ଡିଂ ଟପିକ୍ ଉପରେ ଅଛି କି ନାହିଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
କଣ୍ଟେଣ୍ଟ, କୋଉ କଣ୍ଟେଣ୍ଟ କରୁଛନ୍ତି।
କିଛି ଏଜୁକେସନାଲ ଏମିତି।
ଆପଣ ଯେମିତି କହିଲେ ପ୍ରଥମରୁ ମାନେ ଫିମେଲ ଆର୍ଟିଷ୍ଟଙ୍କର ଭଏସ କରନ୍ତି, ଆମେ ଅର୍ଚ୍ଚିତାଙ୍କର ତ ଶୁଣିଦେଲୁ, ଏବେ ଟିକେ ବର୍ଷାଙ୍କର ଶୁଣିବା।
ୱାଣ୍ଡର।
ବର୍ଷା ବାହାରେ ବି ଚାଲିଛି।
ଆକ୍ଚୁଆଲି ଗୋଟେ ମାନେ ଏଇ ଯେଉଁ ବର୍ଷା ଆଉ ଅର୍ଚ୍ଚିତା ମ୍ୟାମ୍, ଆମେ ଯେଉଁ ଭଏସ୍ ଆର୍ଟିଷ୍ଟ ମାନେ ଯେତେବେଳେ ମୁଁ ଯେତେବେଳେ କରୁଥିଲି, ଇଏ ଅର୍ଚ୍ଚିତା ମ୍ୟାମ୍ ଯେତେବେଳେ କହିବେ
ନମସ୍କାର, ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି ଏଠିକି ଆସିଛି ଆଉ ବହୁତ ଭଲ ଲାଗୁଛି,
ବାଡ଼େଇ ଚାଲିବ, ବହୁତ ସ୍ପିଡ଼ି ସେ କହିବେ। ସେମ୍ ଭଏସ୍ ରହିବ କିନ୍ତୁ ଟିକେ ଟିକେ
ନମସ୍କାର, ଜୟ ଜଗନ୍ନାଥ, ବହୁତ ଭଲ ଲାଗୁଛି ଆଉ ଆସିଛି।
ସେ ଏମିତି ପୁରା ସ୍ଲୋ ସ୍ଲୋ କହିକି ଯେମିତି ପୁରା ସୁହାଇଲା ବେଳେ, କିନ୍ତୁ ଇଏ ବହୁତ ସ୍ପିଡ଼ରେ କହିବେ ଅର୍ଚ୍ଚିତା ମ୍ୟାମ୍, ବହୁତ ଏନର୍ଜି ସାଙ୍ଗରେ।
ଏବେ କେତେ ଅଛି ଆପଣଙ୍କର ୟୁଟ୍ୟୁବର ମାନେ ଭ୍ୟୁଅରସିପ୍?
ୟୁଟ୍ୟୁବରେ? ହଁ, ଏବେ ଲକ୍ଷେ ମିଲିୟନ୍ସ ପାଖାପାଖି ଆଇଲାଣି, ଭ୍ୟୁସ୍ ଆସୁଛି। ଆଗରୁ ଏତେ ଆସୁନଥିଲା, ଏବେ ଆସୁଛି।
କେତେ ପାମ୍ପଡ଼ ବେଲିବାକୁ ପଡ଼ିଛି?
ବହୁତ ପାମ୍ପଡ଼ ବେଲିବାକୁ ପଡ଼ୁଛି। ଆମେ ତ ପାମ୍ପଡ଼ ଏଇଠି ବେଲିବୁ ନା, ତ ବହୁତ ବେଲି ବେଲିକି ବି ତଣ୍ଟିରୁ ସ୍ୱର ଏମିତି ସ୍ୱର ଆସିବ। ସତରେ। ଆଉ ମୁଁ ଯୋଉଟା ଭଏସ୍ କରୁଛି କିଏ କାହିଁ କରିବ ସେମିତି? ତ ଏମିତିଆ ଭଏସ୍ କରୁଛି ପୁଣି। ହଁ, ଗୋଟେ ଆର୍ଟିଷ୍ଟ ଆସିଲା, ଗୋଟେ ଭଏସ୍କୁ ବାଡ଼େଇ ଦେଇ ଚାଲିଗଲା। ମୁଁ ଯଦି ଯାଉଛି,
हाँ, क्या कर रहे हो, क्या कर रहे हो,
क्या कर रहे हो, क्या कर रहे हो, क्या कर रहे हो, କେଯାଏ ଯାଉଛି। ତ ଭାବନ୍ତୁ ଏତିକି ନେଇକି ଗୋଟେ କାମ କେଯାଏ କ'ଣ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିବ। ପାମ୍ପଡ଼ ସାଙ୍ଗରେ ଆଉ ବି ଯଦି କିଛି ଆଡ଼୍ ହେଇଯିବ, ଆମେ ବି କହିବା ସେ ପାମ୍ପଡ଼।
ନା ନା, ସେବର ପଖାଳ ଆଳୁ ସିଝାଟା ଆଜି ପର୍ଯ୍ୟନ୍ତ କାମ ଦେଇଛି। କେତେ ବର୍ଷ ହେଇଗଲା ସେଇ କଥାକୁ ନେଇକି?
ମାନେ ଏଇ ଯୋଉ ସେଇଟା ଆମର ଏଇ ବା 2023 ପାଖାପାଖି ବହୁତ କାମ ଦେଇଛି।
23। ହଁ, କୁହେ ନା ଆପଣ ଯଦି ଧୋକା, ମାନେ ଏଇଟା ପ୍ରେମିକ ମାନଙ୍କ ପାଖରେ ଟିକେ ବେଶୀ ଆପ୍ଲାଏ ହୁଏ, ସେଇଟା ମୁଁ ଆପଣଙ୍କୁ ଗୋଟେ ଧୋକା ଯଦି ଖାଇଛନ୍ତି ଆଉ
ନାଇଁ, ଯିଏ ଧରକର ଆପଣ ବହୁତ ଗୀତ ବୋଲୁଛନ୍ତି, ଯଦି ଆପଣଙ୍କୁ ଭାବନ୍ତୁ ଗୋଟେ କଥା, ଆପଣ ଗୋଟେ ଗାୟକ ଗୀତ ବୋଲୁଛନ୍ତି, ସବୁ ଗାୟକ ଯାଇକି ଗୀତ ବୋଲିବେ, ଆପଣ ଗାୟକଙ୍କ ପାଇଁ ଲେଖିବେ, ଆପଣଙ୍କୁ କେତେ କଷ୍ଟ ହେବ। ସିଏ ଆପଣ ବି ତ ଗୋଟେ ଗାୟକ ନା। ଯେତେବେଳେ ଆପଣ କହିବେ ମୋତେ ବି ତ ଗାୟକ ଦିଅ, ସେ କହିବେ ନାଇଁ ଚାନ୍ସ ଦେଇପାରିବନି, ତ କେମିତି ଲାଗିବ ଆପଣଙ୍କୁ?
ଏବେ ସିଏ ଯଦି ଭିଡ଼ିଓ ମାନେ ଏବେ କିଛି କେବେ ମାନେ ଦେଖା ସାକ୍ଷାତ ହେଇଛି?
ହଁ, ଦେଖୁଛନ୍ତି, ମୁଁ ଅନୁନି।
ନୋ ନୋ, ନେକ୍ସଟ ଟାଇମ୍ କେବେ ମାନେ ଆଉ ଫୋନ କରି କହିନାହାନ୍ତି ଆସନ୍ତୁ ଆମର ଗୋଟେ ଭଏସ ଦେଇଦେବେ?
ଆଉ କାଇଁ ନା, ତାଙ୍କୁ ବି ଖରାପ ଲାଗିବ। ସିଏ ବି ତ ଜାଣିଛନ୍ତି ନା ସେ କ'ଣ କ'ଣ ବିହେଭ୍ କରୁଛନ୍ତି, କୋଉ କୋଉ ସେ କିଏ। ଯଦି ଆପଣ ଭୁଲ କରୁଛନ୍ତି, ଆପଣ କେବେ ନା କେବେ ତାର ଅନୁତାପ ହେବ କି ନାଇଁ ଆମେ ଭୁଲ କରୁଛୁ। ମୁହଁ ସାମ୍ନାକୁ ଆସିବାକୁ ବି ଆପଣ ହିମ୍ମତ ହେବନି କି ନାଇଁ ୟା ସହିତ ମୁଁ ଗଡ଼ବଡ଼ କରିଥିଲି, ଆଉ କିଛି କହିଲା ମାନେ ସେ ତ ଅନେଇକି ବସିଥିବ ମୋତେ କହିବ। ତ ଯାହା ହେଲା ନା।
ସ୍କୋପ୍ ଦବାନି ଆଉ। ଯେମିତି କହିଲେ ନା ଆପଣଙ୍କୁ ଭଏସ ପାଇଁ ଆପଣଙ୍କର ମାନେ କାମଟା ହୁଏ ଭଏସ ମାଧ୍ୟମରୁ, ସେଇ ଭଏସକୁ ଠିକ୍ ରଖିବା ପାଇଁ କ'ଣ କ'ଣ ରିଚୁଆଲ୍ସ ଫଲୋ କରନ୍ତି ନା କିଛି ନାହିଁ?
ଗୀତ ଶୁଣେ ମୁଁ। ଶବ୍ଦ, ଗୀତର ପ୍ରତ୍ୟେକ ଶବ୍ଦ, ମାନେ ଗୋଟେ ଗୀତ ଆମ ଭଏସ୍ ଲାଇନରେ ମେନ୍ ହେଉଛି ପ୍ରୋନାଉନ୍ସିଏସନ୍ କଣ୍ଟ୍ରୋଲ କରିକି ରଖିବା। ତ ମୁଁ ସେ କଣ୍ଟ୍ରୋଲଟା ପାଇଥିଲି ନ୍ୟାସନାଲ୍ ଜୋଗ୍ରାଫିରୁ, ଯେଉଁ ଆମର ଯେଉଁ ଅଛି ଯେଉଁ ଏଲିୟନ୍ ଫିଲ୍ମମାନଙ୍କ ଉପରେ ନ୍ୟାସନାଲ୍ ଜୋଗ୍ରାଫି, ଆଉ ଗୋଟେ ସାଇନ୍ସ ଉପରେ ନାହିଁ। ସେମାନେ କଣ୍ଟ୍ରୋଲ କରିକି ଗୋଟେ ଲାଇନ୍ରୁ କହୁଥିବେ। ଧରକର ମାନେ ଏଇଠି 4-5ଟା କ୍ୟାରେକ୍ଟର ଗୋଟେ ଆସିବ ହିନ୍ଦୀରେ,
मंगल ग्रह पे कुछ तो है, हमें इस बारे में नहीं पता, आखिर उस पे है क्या। अगर हमें पता चल जाए तो बहुत अच्छा होगा। हमारे ज़माने में ऐसा नहीं होता था, पर अब सब कुछ सामने आने लगा है। हो सकता है मंगल ग्रह पे कुछ हो।
मुझे लगता है मंगल ग्रह पे कुछ तो है, हमें एक बार देखना चाहिए, आखिर देखने में प्रॉब्लम क्या है।
मुझे नहीं लगता कि मंगल ग्रह पे कुछ हो सकता है। मैं काफ़ी सोचती हूँ इस बारे में, पर आजकल साइंस है, साइंस के ऊपर लोग ध्यान देते हैं, हो सकता है कुछ हो जाए। मेरे ख्याल से मंगल ग्रह पे जो भी होगा वो पृथ्वी के साथ जुड़ा हुआ है। इन दोनों के बीच कुछ तो है जो हमें नहीं पता।
ତ ये जो ଲାଇନରେ कुछ तो है हमें नहीं, जो କଣ୍ଟ୍ରୋଲ ଗୋଟେ ଲାଇନ୍କୁ ଏଇଠି ବି ଗୋଟେ ଭୁଲ କରିଦେଲି।
ଓକେ, ବ୍ରିଥର।
ସୋ ଇଏ ସବୁ ବହୁତ ଧ୍ୟାନରେ ରଖିବାକୁ ପଡ଼ୁଛି। ଏଇଠୁ ମାନେ ଆମେ ଯେତେ ଦେଖିବା ଇଏ କେତେଟା ଭେରାଇଟିର ଭଏସ୍ ହେଉଛି, ଦେଖିବା ଇଏ ଗୋଟେ ଲାଇନ୍ କହୁଛି କେଉଁ ପଟେ କେଉଁ ଲାଇନ୍କୁ କ'ଣ କହୁଛି, ପୁଣି ପିଚ୍କୁ ଡାଉନ୍ କରିଦେଲା ମାନେ ସେ କିଛି ଗୋଟେ ଏମିତି କିଛି କଥା କହିବାକୁ ଯାଉଛି କି ଯେଉଁଟାକି ଲାଗୁ କି ମିଷ୍ଟରିୟସ୍, कुछ तो है, कुछ तो है, कुछ तो है।
ହୁଁ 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 ହୁଁ। ଓକେ।
ତ ସେ ଯେଉଁ ସ୍ଲୋ ବଡ଼ କରିକି ବହୁତ
ଆକ୍ଚୁଆଲି ହିନ୍ଦୀଟା ଆପଣଙ୍କୁ ବହୁତ ହେଲ୍ପ କରିଛି।
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ। କିନ୍ତୁ ଆକ୍ଚୁଆଲି କରିବାକୁ, କାରଣ ସେଥିରେ ଏଇଟା ଏତିକି କି ସେଥିରେ ବହୁତ ପ୍ରୋନାଉନ୍ସିଏସନ୍ଟା ଆପଣଙ୍କୁ ବହୁତ ଭଲ ହେଇଯିବ।
ହୁଁ ହୁଁ
ହିନ୍ଦୀରେ ପ୍ରୋନାଉନ୍ସିଏସନ୍ଟା ବହୁତ ଭଲ ହେଇଯିବ।
ହୁଁ
ଓଡ଼ିଆରେ ଆମେ ଯଦି କହିବା କାହାକୁ ସରେ ଲଗେଇ କହୁଛେ କି ଯାହାକୁ ଜରେ ଲଗେଇ କହୁଛେ, ତ ସେ ସବୁ ସହଜ ସମାନ ହେଇଯାଉଛି।
ହୁଁ ହୁଁ
କିନ୍ତୁ ହିନ୍ଦୀରେ ଡିଫରେଣ୍ଟ ଡିଫରେଣ୍ଟ ଆଉଛି, କୋଶିଶ କୋଶିଶ, କଶିଶ କଶିଶ।
ହୁଁ
ତ ଏ ହିନ୍ଦୀରେ କଲେ ଉର୍ଦ୍ଦୁ ଏମିତିଆ ଯେଉଁ ଅଛି ଆକ୍ଚୁଆଲି, କିନ୍ତୁ ଲୋକ କହିବେ କି ନାଇଁ ହିନ୍ଦୀ କାହିଁ ଆମେ କରିବା, କିନ୍ତୁ ପ୍ରୋନାଉନ୍ସିଏସନ୍ଟା ଆକ୍ଚୁଆଲି ସେଇଥିରୁ ଠିକ୍ ହେବ ହିନ୍ଦୀର ଗୋଟେ ଗୋଟେ ଶବ୍ଦ।
ହୁଁ। ଓକେ। ଶବ୍ଦରୁ ତା ସେଥିପାଇଁ ସେଇଥିରେ ବେଶୀ ଆପଣ ଫୋକସ୍ କରୁଛନ୍ତି।
ହଁ, କାରଣ ମୁଁ ଚାହୁଁଛି କି ଆହୁରି ବି ପ୍ରୋନାଉନ୍ସିଏସନ୍ ଭଲ।
ନ୍ୟାସନାଲ ଫିଲ୍ଡ ପାଇଁ ବି ସେଇଟା ଗୋଟେ ମାନେ ଭଲ।
ହଁ, ସେଇଟା ମୁଁ ଅନେକ
ନ୍ୟାସନାଲର ଆଉ କ'ଣ କ'ଣ ଅଫର ଆସିଛି, ଆଉ କ'ଣ କ'ଣ କରିଛନ୍ତି?
ମୁଁ ସେମିତି ତ ଏଇ ଯାହା ଭଏସ୍ରେ କରୁଛି, କିନ୍ତୁ ଆଗକୁ ବହୁତ କିଛି କରିବା ପାଇଁ ଚାନ୍ସ ଭାବୁଛି।
ହୁଁ। ଅଛି। କ'ଣ କରିବାକୁ ବେଶୀ ଭଲ ଲାଗେ? ମାନେ ଗୋଟେ ଆନିମେସନ କ୍ୟାରେକ୍ଟର ପାଇଁ ଭଏସ ଡବ୍ କରିବା କିମ୍ବା ଆର୍ଟିଷ୍ଟ ପାଇଁ ମିମିକ୍ରି କରିବା ନା ଆଡଭର୍ଟାଇଜିଂ ପାଇଁ ଭଏସ ଦେବା?
ସବୁ ଭଲ ଲାଗେ, ସବୁ ଭଲ ଲାଗେ ମୋତେ ବେଶୀ। ଯେଉଁ ମାନେ ଧରକ ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, ବହୁତ ପାୱାର ଅଛି।
ହୁଁ। ଶକ୍ତିରୁ ମନେ ପଡ଼ିଲା, ଆପଣଙ୍କର ମହାକାଳୀଟା ମୁଁ ଦେଖିଛି, ଆମେ ସେଟା ଟିକେ ଶୁଣିବା ନିହାତି।
कर्म मैं, मोक्ष भी मैं, प्रकाश मैं और अंधकार भी मैं, काली मैं, महाकाली मैं। ସେ ଏମିତି କହିଥିଲେ, ଆହୁରି ବହୁତ ସ୍ଲୋ ବି କହିଥିଲେ।
ଓକେ, ମାନେ ଖୁବ୍ ପାୱାରଫୁଲ ଭଏସ ଭଲେ ଆପଣଙ୍କୁ ଭଲ ଲାଗେ, ମାନେ ଖୁବ୍।
ବହୁତ ପାୱାରଫୁଲ୍ ଭଏସ୍। ନା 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 ନା, ମୋତେ ଭଲ ଲାଗେ ଆପଣଙ୍କ ପାଖରେ ବହୁତ ପାୱାର ଅଛି, ବହୁତ କିଛି ଅଛି, କିନ୍ତୁ ଆପଣ ଥଣ୍ଡା ଦିମାଗରେ କଥାବାର୍ତ୍ତା କରୁଛନ୍ତି।
ଓକେ। ହୁଁ
ଯେମିତିକି ଆମର ଲିଟିଲ୍ ଗଣେଶଙ୍କର କିଛି କିଛି କ୍ୟାରେକ୍ଟର କରିବା ମୋତେ ବହୁତ ଭଲ ଲାଗେ। ସେ ଯେଉଁ କ୍ୟାରେକ୍ଟର ମାନେ ଆମର କୁହନ୍ତି ଡାୟଲଗ୍ ଏତେଟା ମନେ ପଡ଼ୁନି, ମୁଁ ଏମିତି କିଛି କହିଦେଉଛି।
ହୁଁ ହୁଁ
ମଣିଷର ସମସ୍ତ କାର୍ଯ୍ୟକଳାପକୁ ନେଇ ତାର ଜୀବନ ନିର୍ଦ୍ଧାରିତ ହୁଏ, କିନ୍ତୁ ମଣିଷ ତା କର୍ମରେ କ'ଣ କରିବ ତାକୁ ଭାବିବାକୁ ପଡ଼ିବ, ତେବେ ଯାଇ ସେ କିଛି ନା କିଛି ଅବଶ୍ୟ କରିପାରିବ।
ହୁଁ।
ଏମିତିଆ ଭଏସ୍ କରିବା ମୋତେ ବହୁତ ଭଲ ଲାଗେ, ବହୁତ ସଫ୍ଟରେ ସେ କହି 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 ଯାଉଥିବ।
ହଁ।
ଆଉ ଆଡ଼ଭର୍ଟାଇଜିଂରେ ହଁ ଭଲ ଲାଗେ।
ଆଡଭର୍ଟାଇଜ, ହଁ। ପଇସା ଭଲ କୋଉଥିରେ ଆସେ?
ପଇସା ଭଲ ଆଡ଼ଭର୍ଟାଇଜିଂ। ଗୋଟେ ଝିଅଟେ ଆସୁଛି, ସେ କହୁଛି, ମମ୍ମି देखो मेरा न्यू फोन।
ହୁଁ।
ମା କହୁଛି, पहले दरवाजा खोल दे, कबाड़ी वाली होगी। ସେ ଝିଅ ଚାଲି ଚାଲି ଯାଉଛି, କହୁଛି, कबाड़ी वाली? पर ये सनग्लासेस, हियरिंग, बैग, सैंडल्स, ये सब तो मेरे हैं। ସେ କହ, है नहीं थे, टूट गए तो तूने तो फेंक दिए और मैंने चिपका लिए। तो कहो, ओ नो, ओ यस, फेंको नहीं, जोड़ो, फेविक्विक। ଏମିତି ଥିଲା, ବଟ୍ ସେ ଫେଭିକ୍ୱିକ୍ ବଦଳରେ ଆଉ ଗୋଟେ ଥିଲା।
ଓକେ। ଥିଲା, ହଁ। ମାନେ ଗୋଟେ ଆଡଭର୍ଟାଇଜିଂର ତିନି ଚାରିଟା କ୍ୟାରେକ୍ଟରକୁ ଆପଣଙ୍କୁ କରେ।
ମୁଁ ଯାଇଥିଲି କେବଳ ଲାଷ୍ଟ ଲାଇନ୍ କହିବା ପାଇଁ।
ହଁ।
ସେ ଧରିଥିଲେ ମାନେ ସେଇ ଟାଇମ୍ରେ ସେ ଯେଉଁ ଝିଅର ଯେଉଁ ସନଗ୍ଲାସେସ୍, ଇୟରିଂ, ବ୍ୟାଗ୍, ସ୍ୟାଣ୍ଡେଲ୍ସ ଏଇଟାକୁ କହିପାରୁନଥିଲେ କି ସନଗ୍ଲାସେସ୍, ହିୟରିଂ, ବ୍ୟାଗ୍ ଆସୁନଥିଲା।
ଓକେ।
ତାପରେ ସେ ଯେଉଁ ମା ବି କହିବ, ଯେଉଁ ମଝିଆ ମଝିଆ ସେ କହିବନି, ଖରାପ थे तो तूने फेंक दिए। ସେ ଯେତେ ଯେଉଁ ହାଇ ହାଇ ପିଚ୍ କରିପାରୁନଥିଲା, ତାଙ୍କର ଶୀଘ୍ର ଦରକାର ଥିଲା।
ହୁଁ
ତ ମୁଁ କହିଲି ମୁଁ ଟିକେ ଟ୍ରାଏ କରିବି କି?
ହୁଁ।
ସେ ଯେତେବେଳେ କହିଲେ ତୁ କ'ଣ କରିବୁ, ତୁ ସେଇ ଲାଷ୍ଟ ଲାଇନ୍ଟା ଏଇଟା କରିଦେବୁ।
ହଁ
ତ ମୁଁ ତାକୁ ଏମିତି କରିକି ଦେଇଥିଲି, ତାକୁ ଶୁଣି କହିଲେ ଯେ ଇଏ କରିଦେବ।
ହଁ।
ତାପରେ ମୁଁ କିଛି ସମୟ ଶୁଣିଲି, କରିଥିଲି।
ହୁଁ। ମାନେ ଲାଷ୍ଟ ଲାଇନ ପାଇଁ ଯାଇଥିଲେ, ସବୁ କ୍ୟାରେକ୍ଟର କରିଦେଲେ।
ଲାଷ୍ଟ ଲାଇନ୍ ଯାଇ ପାଇଁ ଯାଇଥିଲି, ଅଲ୍ କରିଦେଲି। ତା ସାଙ୍ଗରେ ଆଉ ବି ପୁଳାଇ ଆସିଗଲା ଆଡ଼ଭର୍ଟାଇଜରେ, ୱାସିଂ ପାଉଡ଼ର ଏମିତି କିଛି ଗୋଟେ ନାଇଁ, ସିଏ ଏମିତି।
ମାନେ ଗୋଟେ ଇଏରୁ ବହୁତ।
ଆଉ ତାଙ୍କର ସବୁ ଇଣ୍ଡିଭିଜୁଆଲି ଲୋକ ସବୁ ନିଜ ଆଡ଼ୁ ପ୍ରଡ଼କ୍ଟ ବାହାର କରିକି ତା ପାଇଁ ବିକିବା ପାଇଁ ସେ ଆଡ଼୍ ଚଲାଉଛନ୍ତି, ଫେସବୁକ୍ରେ ବହୁତ ଆସୁଛି।
ହୁଁ। ଏଇଟା କରିକି ଆପଣ ଆପଣଙ୍କ ଘର ଚଳେଇ ପାରିବେ?
ଯଦି ଏଇ ଲାଇନ୍ରେ ମୁଁ ବାହାରକୁ ଯିବି, ଯଦି ମୁମ୍ବାଇରେ ଯେଉଁ ଅଡ଼ିସନ୍ ହେରିକା ଦିଆଯାଉଛି, ଫିଲ୍ଡରେ ଯଦି ମୁଁ କାମ କରିବି ସୋସିଆଲ ମିଡ଼ିଆକୁ ଛାଡ଼ିକିରି, ହଁ, ସବୁ ଭଲ ଭଲ ଭଏସ୍ ଆର୍ଟିଷ୍ଟ ଦେଖିବେ, ବଡ଼ ବଡ଼ ଭଏସ୍ ଆର୍ଟିଷ୍ଟ ଅଛନ୍ତି, କେତେ ରାଜା ମହାରାଜା ହେଇକି ଚଳୁଛନ୍ତି।
ହୁଁ ହୁଁ ହୁଁ
ଆମେ ଏଇଠି ଅଟୋରେ ଚାଲ, ସାଇକେଲ ପେଲି ପେଲି ଚାଲ, ଏଇଠି ଭଏସ୍ କରିଦେଇ ଚାଲ, ଘରେ ବସିଲେ ସେ ଭଏସ୍ ଦେଲେନି, ଏଇଠି ଅଡ଼ିସନ୍ ସିଲେକ୍ଟ ହେଲାନି।
ହୁଁ
ତ ଆମ ଏରିଆରେ ମାନେ ମୁଁ ଯେତିକି ଦେଖିଲିଣି କି ଆପଣ ଯଦି ଯାଉଛନ୍ତି, ଆପଣଙ୍କୁ ମୁଁ ଦେବି ଲକ୍ଷେ ଟଙ୍କା କି ଆପଣ ଏଇ ଆଡ଼୍ଟା ଚଲାନ୍ତୁ, ଆପଣ ସେ ଆଡ଼୍ ପାଇଁ ଯାହା ଚଲେଇବା କଥା କାମରେ ଲଗେଇଦେଲେ। ଆପଣ ଯଦି ଗୋଟେ ଭଏସ୍ ଆର୍ଟିଷ୍ଟ ଦରକାର ପଡ଼ୁଛି, ତାକୁ 10-12 ହଜାର ଟଙ୍କା ଦେବାର ଅଛି, କାହିଁ ଆପଣ ଭଏସ୍ ଆର୍ଟିଷ୍ଟ ଡାକିବେ? କେଉଁଠି କେଉଁ ଧନିଆ ପୁଅ ସନିଆ କେଉଁ ରାଜୁଆ ତାକୁ ଡାକିକିରି ହିଁ ହା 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 ହା। ଆଉ ଯିଏ ଆଡ଼୍ ଚଲେଇଛି ସିଏ କାହିଁ ଏତେ ଖୋଜିବାକୁ ଯିବେ, ରେ ଭାଇଟା କିଏ ଭଏସ୍? ସିଏ ପୁଣି କହିଦେବେ ଇଏ ବା ଜାଣିନା, ସେ କହିବ ହଁ ହଁ ମୁଁ ଜାଣିଛି, ଏମିତି ଟିକିକି କହିଦେବେ, ସିଏ ଆଉ କାହିଁ ପଚାରିବାକୁ ଯିବେ? ଆମ ଏମିତି ଚାଲିଛି ତ।
ଭଏସ ଓଭର ଆର୍ଟିଷ୍ଟ ପାଇଁ କ'ଣ ଚ୍ୟାଲେଞ୍ଜିଂ ଅଛି?
ବହୁତ ଚାଲିଛି, ମୋ ପାଇଁ ତ ବହୁତ, ଆମେ ମାନେ ମୁଁ ମୋ ପାଇଁ ସବୁଠାରୁ ବେଶୀ। ତ ଆପଣ ଯେଉଁ କ୍ୟାରେକ୍ଟର ପ୍ଲେ କରିବାକୁ ଯାଉଛନ୍ତି କି ଯାହା କରିବାକୁ ଯାଉଛନ୍ତି, କମ୍ପଲସରି ନାହିଁ କି ଆପଣଙ୍କୁ ସେଇ କ୍ୟାରେକ୍ଟର ମିଳିପାରୁ। ଆପଣ ଯଦି କୌଣସି ଅଡ଼ିସନ୍ ଦେବାକୁ ଯାଉଛନ୍ତି, ତା ସାଙ୍ଗରେ ବି ଆପଣଙ୍କୁ ଆହୁରି ପ୍ରିପେୟାର ହେବାକୁ ପଡ଼ିବ କି ଏଇଟା ନହେଲେ ସେଇଟା, ଏଇଟା ନହେଲେ ସେଇଟା। ତ ମୋର ଗୋଟେ କ'ଣ ହେଉଛି ନା, ମୁଁ କାହା ପାଇଁ ଯିବି? ଝିଅର, ତା ମାଆର, ତାର ପୁଅର, ତାର କ'ଣ ନାହିଁ କ'ଣର, ତ ସବୁର ପାଇଁ ପ୍ରାକ୍ଟିସ୍ କରି ଯାଉଛି। ସେଥିପାଇଁ ମୋର ବହୁତ ରହୁଛି ଆଉ ହେଇଛି ବି।
ରିସେଣ୍ଟ ଇୟରରେ ଆପଣମାନେ ଏବେକା ଜେନେରେସନର ତ କ'ଣ ଚେଞ୍ଜେସ୍ ଆସିଛି?
ବହୁତ ଚେଞ୍ଜେସ୍ ଆସିଛି। ସବୁଆଡ଼େ ତ ଡେଭଲପ୍ ହେଇଛି ନା, ସବୁଠି ଡେଭଲପ୍ ହେଇଛି। ତ ଚେଞ୍ଜେସ୍ କ'ଣ, ଆଗରୁ ଯେମିତି ଯେଉଁ ଟାଇପ୍ର ଲୋକମାନେ କରୁଥିଲେ, କେମିତି ମାନେ ବହୁତ କଷ୍ଟ ଥିଲା। ଏବେ ତ ସୋସିଆଲ ମିଡ଼ିଆ ଆସିଗଲାଣି ନା, ତ ସବୁଆଡ଼େ ସବୁ ଦେଖିଲି ଡେଭଲପ୍ ହେଇଛି, ସବୁଥିରେ ଡେଭଲପ୍ ହେଇଛି।
ଏଆଇ ଜେନେରେଟ୍ରେ ଆପଣଙ୍କ ପାଇଁ ଭଏସଟା ଗୋଟେ ଥ୍ରେଟ୍ ନା ଗୋଟେ ଅପରଚ୍ୟୁନିଟି?
ଏଆଇରେ ତ ମୁଁ ନିଜେ ହିଁ ଏଆଇର ଭଏସ୍ କରିଦେଇଥିଲି, ଏଇ ଯେଉଁ ଅପଲୋଡ଼ କରିଥିଲି। ତ ହଁ, ଆମ ଏଆଇ ଆମ ଭଏସ୍ ଆର୍ଟିଷ୍ଟ କ'ଣ ସବୁ ଖାଇଯାଉଛି। କାହିଁ ଲୋକ ଭଏସ୍ ଆର୍ଟିଷ୍ଟ ପଇସା ଦେବାକୁ ଯିବେ, ଏଆଇ କତିରୁ କାହିଁ ନ କରିଦେବେ? କିନ୍ତୁ ମୁଁ ଏଆଇରେ ହିଁ କରିଦେଉଛି।
ମାନେ ଏଆଇ ଆସିଲା ମାନେ ଭଏସ ଓଭର ଆର୍ଟିଷ୍ଟଙ୍କ କ୍ୟାରିୟର ଖତମ?
କ୍ୟାରିୟର ଖତମ, କିନ୍ତୁ ଏଆଇ ସେ ଫିଲିଙ୍ଗସକୁ ଆଣିପାରିବନି କେବେ ବି ମୋ ଜାଣିବାରେ। ଆମେ ଯେଉଁ ଆକ୍ଟିଂ କରୁଛୁ, ଭଏସ୍ ଆକ୍ଟିଂ, ତ ସେ ଆକ୍ଟିଂଟା ସେ ଆଣିପାରିବନି ମୋ ଜାଣିବାରେ। କି ସେ ମୁଁ ତ ନିଜେ ଦେଖୁଛି କି ଏତେଟା ହେଉନି।
ଫିଲ୍ରେ ଯୋଉ ଆସିକି ଗୋଟେ କହିବା କଥା।
ଫିଲ୍ କରିବାକୁ ସେ ହେଉନି ଏତେ। ତ ସେଇଟା ସେବେ ହେବ ଯେବେ ସେ ହୁଏତ ଏଆଇ ଆଗକୁ ଡେଭଲପ୍ ହେଇପାରେ, କିନ୍ତୁ ଅଇଁଛା କେତେ ଆର୍ଟିଷ୍ଟ ବାହାରିଲେଣି, ତ ମୋତେ ଲାଗୁଛି ଆର୍ଟିଷ୍ଟ ମାନେ ଏତେ ତାଙ୍କ ଚାକିରି ଯିବନି।
ଯିବନି ନା?
ଯିବନି।
ଆପଣଙ୍କ ଭଏସକୁ ଠିକ୍ କରିବା ପାଇଁ ଘରେ ସବୁ କ'ଣ କ'ଣ କରନ୍ତି, କ'ଣ ଖାଆନ୍ତିନି, ମାନେ କିଛି କିଛି ଥାଏ ଯେ ମୁଁ ଏହା ଖାଇବିନି, ସେୟା ସେୟା ଖାଇବିନି? ମୁଁ କ'ଣ ଶୁଣିଛି ଖଟା, ଆଚାର, କୋଲ୍ଡ ଡ୍ରିଙ୍କସ୍ ବଗେରା ପିଅନ୍ତିନି ଯେଉଁମାନେ ମାନେ ସିଙ୍ଗର ଥାଆନ୍ତି।
ମୁଁ ସବୁ ଖାଏ, ଯାହା ପାଉ ମୁଁ ଖାଇଯିବି, ମୋର ସେମିତି କିଛି ନାହିଁ। ମୋର ବେଶୀ ଚିନି ଚା, କାମ କରୁଥିବି ମାନେ ଚା ବହୁତ ସମୟ ମୁଁ ପିଇବି, ତ ସେଇ ହିସାବରେ ଆଜି ବହୁତ ବଡି ବିଲ୍ଡର। ତ ସେଇ ଚିନି ଚା ମୋର ସବୁ ଯିଏ ଯାହା ଆଇଲା ଖାଇଦେବି, ମୁଁ ଖାଉଥିବି, ଭଏସ ଓଭର୍ କରୁଥିବି, ମୋର ତ ସେମିତି କିଛି ନାହିଁ। ଯଦି ଆପଣଙ୍କ ପାଖରେ ଭଏସ୍ ଅଛି ତାହେଲେ ଆପଣ କରିପାରିବେ।
କେଉଁ ପ୍ରୋଜେକ୍ଟ ପାଇଁ ବେଶୀ ନିଜକୁ ପ୍ରାଉଡ ଫିଲ୍ କରିଥିଲେ ଯେ କୁଛ ତ କିଆ ହେ?
ସତ କଥା କହିବି ତ ସେଇ ମେଗନ୍ କ୍ୟାରେକ୍ଟର ପାଇଁ ବହୁତ, କାରଣ ଗୋଟେ ଡଲ୍ରେ ଭଏସ୍ ରହିବ ନା, ତ ସେଇଟା ପୁରା ହେଇଯାଇଥିଲା। କାହାର ନଜର ଲାଗିଲା କି ଜାଣି ସେ କୋଉଠି ଅଛି।
ଆପଣ ବହୁତ କହିଦେଲେ ଆଉ।
ହଁ, ବହୁତ କହିଥିଲି, ଆଉ ସିଏ ଯିଏ ବି ଥିଲା ତାର ବି ତ ପୁରା ଲସ୍ ହେଇଗଲା ନା।
ପବ୍ଲିକଲି ଯୋଉ ପ୍ଲେସକୁ ଯାଆନ୍ତି, ଆପଣଙ୍କ ଭଏସ ପାଇଁ କେହି ଚିହ୍ନିଲେଣି?
ହଁ, ବହୁତ।
ଚିହ୍ନିଲେଣି? କ'ଣ କମେଣ୍ଟ ଦିଅନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି?
ଆର୍ଟିଷ୍ଟ ବହୁତ ବଡ଼ ବଡ଼ ଯେଉଁମାନେ ଅଛନ୍ତି, ରାଣୀ ଅପା ଯେଉଁମାନେ, ସିଏ ବି ତ ନିଜେ କହିଥିଲେ, ଆଉ ଯେତେ ସବୁ ଅଛନ୍ତି।
ରାଣୀ ମାନେ ରାଣୀ ପଣ୍ଡା?
ରାଣୀ ଅପା।
ଓକେ।
ତାପରେ ଆମର ଲିକୁନ ଚୌଧୁରୀ, ସେ ଲିକୁନ ସାର୍, ଅର୍ଚ୍ଚିତା ମ୍ୟାମ୍ ନିଜେ କମେଣ୍ଟ କରିଛନ୍ତି। ସମସ୍ତେ ବହୁତ ଜାଣିଲେଣି।
ଭଲ ଲାଗେ ଯେତେବେଳେ କମ୍ପ୍ଲିମେଣ୍ଟ ଦିଅନ୍ତି?
ଭଗବାନଙ୍କୁ thanks କହିକି thanks, ଏତିକି ତ ହେଇଛି। ଆଗରୁ ଗୋଟେ ଦିନ ଥିଲା କି ଲୋକ କ'ଣ ନାହିଁ କହୁଥିଲେ, ଚାନ୍ସ ଦେଇପାରିବନି।
ଯୋଉ ଷ୍ଟାଇଲଟା ଆପଣଙ୍କର ନା, ଚାନ୍ସ ଦେଇପାରିବୁନି, ଟକ୍ ଟୁ my heart ଏଇଭଳିଆ।
ହଁ, ଟକ୍ ଟୁ my heart.
କେମିତି ଆପଣଙ୍କର ଛୋଟବେଳ କଟିଥିଲା, ପିଲାବେଳ କେମିତି ଥିଲା? ମାନେ ଏସ୍.ପି ଛୋଟରାୟ କେତେ ଚଗଲା ନା କେତେ ଭଲ ନା?
ମାନେ ମୋ ସାଙ୍ଗ ପିଲା ଯେତିକ ସାଙ୍ଗସାଥି ଯାହା, ସେମାନେ ସବୁ ତାଙ୍କ ପାଖରେ ଗାଡ଼ି ମଟର ଯାହା ଅଛି, ସେ ଗାଡ଼ି ଧରିକି ବୁଲାବୁଲି କରିବେ, କେଉଁଠି କ'ଣ ମାନେ ସ୍କୁଲ ଛୁଟି ହେଇଯିବ, ସେମାନେ ବୁଲାବୁଲି କରିବେ, ଏଣ୍ଟରଟେନମେଣ୍ଟ କରିବେ। ମୋର ପ୍ରକୃତ ସବୁ ଟାଇମ୍ରେ ମୁଁ ଭଏସ୍ ପାଖରେ, ମୁଁ ମାନେ କିଛି ନା କିଛି ଗୋଟେ କ୍ୟାରେକ୍ଟର ଧରିକି ଭଏସ୍ କରୁଥିବି। ଯଦି ବି ମୋତେ କିଛି ମିଳିଛି ସେଇ ଏକ୍ସରସାଇଜ୍ ଯୋଗୁଁ, ଯେତିକି ମୁଁ କରିଛି, ତ ମୁଁ ଭାବିଥିଲି କି ଯଦି ମୁଁ ଏଇ ସମୟଟାକୁ ନଷ୍ଟ କରିଦେବି ତାହେଲେ ହୁଏତ ମୁଁ କିଛି ପାଇବିନି। ମୁଁ ଟିକେ ଅଲଗା ଟାଇପ୍ର କି ଯଦି ସମୟଟା ନଷ୍ଟ ବିଲକୁଲ, ମୁଁ ଯାହା ହେଲେ ବି ଷ୍ଟୁଡ଼ିଓରେ ଥିବି, ଭଏସ୍ ଓଭର୍ କରୁଥିବି, ନହେଲେ କେଉଁଠି ଯଦି ବେଶୀ କ'ଣ ଫିଲ୍ ହେଉଥିବ ଗୀତ ଶୁଣୁଥିବି, ବାସ୍ ସେତିକି। ତ ମୁଁ ସବୁ ଟାଇମ୍ ମୁଁ ଏଇଠି କରେ। ତ ମୋତେ ଯେତେବେଳେ ମୋ ସାଙ୍ଗସାଥି ପଚାରେ, ତୁ ସବୁବେଳେ ଘରେ ରହି କରୁଛୁ କ'ଣ? ତ ଆଜି ମୁଁ ବାହାରେ ବୁଲୁଛି, ସେ ଘରେ ଅଛନ୍ତି। ତ ସେଇ ମେନ୍ କଥା ହେଉଛି ସମୟର ବ୍ୟବହାର। ତ ପିଲାବେଳୁ ଯେଉଁ ଟାଇମ୍ରେ 6 ବର୍ଷରୁ ଷ୍ଟାର୍ଟ କରିସାରିଛି।
ମାନେ 6 ବର୍ଷରୁ ଆପଣ ଡେଡିକେଟେଡ୍ ଥିଲେ ଯେ ମୁଁ ଏଇ ଲାଇନର
ହଁ, ସେଇ ବାଡ଼ି ସାଙ୍ଗରେ ଖେଳି ଖେଳିକିରି ଇଏ ଗୋଟେ ଡାଇଲଗ୍ କହୁଛି, ସିଏ ଗୋଟେ।
ସିଏ ଗୋଟେ ଡାଇଲଗ।
ସେତେବେଳେ ଯେଉଁ ମୁଁ
ହଁ, ମାନେ ଏଇଟା କୋଉଠୁ ଦେଖିଥିଲେ, କେମିତି ଜାଣିଥିଲେ? ମାନେ ମୁଁ ଭାବି ପାରୁନି ଗୋଟେ 6 ବର୍ଷର ପିଲା ମୁଣ୍ଡରେ ଏତେ ବୁଦ୍ଧି ଆସିଲା କେମିତି ଯେ ସେ ଫ୍ୟୁଚର, ମାନେ ମୁଁ ବଡ଼ ହେଲେ ଏଇଠୁ କରିକି ମନି ଇନକମ୍ କରିବି କି ଏଇଟାକୁ ଗୋଟେ କ୍ୟାରିୟର କରିବି କି ଏଇଟା ଗୋଟେ ଫିଲ୍ଡ ହବ। ସେତେବେଳେ ଆପଣଙ୍କ ପାଖରେ ଫୋନ୍ ବି ନଥିବ ମତେ ଲାଗୁଛି।
କିଛି ନାହିଁ, କିଛି ଟିଭି ବି ନାହିଁ, ଏଡ଼ିକି ଟିଭି ଟକ୍ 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 ଟକ୍।
ହଁ, କେମିତି ଭାବି ପାରିଲେ? ଆଖପାଖରେ କାହାକୁ ଦେଖିଥିଲେ ଏମିତି?
ମୁଁ ଟୋଟାଲ୍ ଜାଣିନି ସେତେବେଳେ, ତ ମୁଁ ଜାଣିନି କି ଭଏସ୍ ଆର୍ଟିଷ୍ଟ କିଏ ଅଛନ୍ତି।
ହୁଁ
ମୁଁ ଭାବୁଥିଲି ଡୋରେମନ୍ ଭଏସ୍ କରୁଛି, କାର୍ଟୁନଟା ହିଁ କହୁଛି। ତ ମୁଁ ଜାଣିନଥିଲି ସେ କାର୍ଟୁନ ପଛରେ ଆଉ ଜଣେ ଅଛନ୍ତି।
ହୁଁ ହୁଁ
ତ ଯାହା ବି ମୁଁ କ୍ୟାରେକ୍ଟର ଦେଖୁଥିଲି, ମୁଁ ଟୋଟାଲି ଜାଣିନଥିଲି ସିଏ କରୁଛନ୍ତି।
ହୁଁ ହୁଁ
ମୋର ବାସ୍ ସେଇ ଚାଲିଥିଲା କି ମୁଁ ଛୋଟ ଛୁଆରେ ମାମା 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 ଏଇ ଟାଇପ୍ର ଭଏସ୍ ଏ କଣ୍ଟ୍ରୋଲ ସହିତ କରି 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 ଯାଉଥିବି।
ହୁଁ ହୁଁ
ଏମିତି କରି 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 କରିକି ମାନେ ଯେତିକି ସମୟ ପାଇବି ସେଇ କ୍ୟାରେକ୍ଟରକୁ ଧରିକିରି ଡାଇଲଗ୍ କହିବି, ଡାଇଲଗ୍ କହିବି, ଡାଇଲଗ୍ କହିବି, ପୁରା ଆକ୍ଟିଂ ସହ ଯୋଉଠି ଗୋଟେ ବସିକିରି କହୁଥିବି।
ହୁଁ।
ମୋତେ ବି ଘରେ ବାପା ହେରିକା କହିବେ, କ'ଣ ପାଗଳଟା ନା କ'ଣ, ଡାଙ୍ଗ ଧରିକିରି କ'ଣ ଖେଳୁଛି?
ତାହେଲେ
କିନ୍ତୁ ଆଜି ସେ ଜାଣେ କି ନାଇଁ, ସିଏ ତାର ଗୋଟେ ଚାଲିଥିଲା।
ହଁ,
ମୁଁ ଆ ପାଇଁ ଗୋଟେ କାଗଜରେ ଏତିକି ଲେଖିଦେବି ସ୍କ୍ରିପ୍ଟ ଡାଇଲଗ୍, ତା ପାଇଁ ଏତିକି ଲେଖିଦେବି, ୟାର କିଛି କହିବି, ତାର କିଛି କହିବି, ଏମିତି କହି କହିକିରି।
ହୁଁ। ଭଲ ଷ୍ଟୁଡେଣ୍ଟ ନା ଭଲ ଷ୍ଟୁଡେଣ୍ଟ ନୁହେଁ?
ନା, ଭଲ ଏତେ ବି ନୁହେଁ, ସିମ୍ପଲ୍, କିନ୍ତୁ ଯେମିତି ସମୟ ନଷ୍ଟ ନୁହେଁ, ପାଠକୁ ପାଠ, କାମକୁ କାମ।
ଭଲ ଷ୍ଟୁଡେଣ୍ଟ। ହଁ। ହୁଁ ହୁଁ। ତ ଏବେ କଣ କଣ ଜିନିଷ ସବୁ କିଣିକି ବାପା ମାଙ୍କୁ ଦେଲେଣି ଆଉ ଖୁସି କଲେଣି? ଫାଷ୍ଟ ପେ ଚେକ୍ କେତେ ଆସିଥିଲା?
ପ୍ରଥମେ ଭଏସଟା, ପ୍ରଥମ ଭଏସଟା ଲିଟିଲ୍ କ୍ରିଷ୍ଣାଙ୍କର ଗୋଟେ ଆନିମେସନରେ କରିଥିଲି, ସେ 500 ଟଙ୍କା ମୋତେ ଆସିଥିଲା।
ହୁଁ।
ମାମାଙ୍କ ପାଇଁ ଗୋଟେ ମୋତି ମାଳଟେ କିଣିଥିଲି।
ହଁ,
ହଁ, ତାପରେ ଯେଉଁ ପଇସା ସବୁ ଆସିଥିଲା
ଏଇଟା କୋଉ ବର୍ଷର କଥା?
ସେଇ 2020-21 କି ତା ପୂର୍ବରୁ ହେବ।
ଓକେ। ହୁଁ। ବହୁତ ହି କମ ଦିନରେ ଆପଣ ଭାଇରାଲ ହେଇଯାଇଛନ୍ତି ନା?
ତ ହଁ, ଏଇ 6 ମାସ ହେଲା ଓଡ଼ିଆରେ ଯେବେ କଲି, ପ୍ରକୃତ କଥା ଓଡ଼ିଆରେ ଯେବେ ଷ୍ଟାର୍ଟ କଲି, ଲୋକ ଜାଣେ ବହୁତ କଥା।
ଆମେ ଓଡ଼ିଆ ଭାରି ବଢ଼ିଆ ସେଇଥିପାଇଁ କୁହନ୍ତି ନା। ହଁ।
ମୁଁ ବହୁତ ଭୁଲ କରୁଥିଲି କି ସବୁବେଳେ ମୁଁ ହିନ୍ଦୀରେ କରୁଥିଲି। ମୋତେ ବି ଗୋଟେ ପିଲା କହିଲା କି ଓଡ଼ିଆରେ କର।
ଓକେ, ହଁ। ଗୋଟେ ବିଗ୍ ମାର୍କେଟକୁ ଆପଣ ଟାର୍ଗେଟ କରିକି ହିନ୍ଦୀ କରୁଥିଲେ।
ହଁ, ହିନ୍ଦୀରେ କରିଥିଲି। ମୁଁ ଜାଣିନଥିଲି କି ଆମ ଓଡ଼ିଆରେ ବି, ମାନେ ମୁଁ କ'ଣ କରିବି, ତ ଭାବୁଥିଲି ମୁଁ ତ ହିନ୍ଦୀରେ ହିଁ ସବୁ କ୍ୟାରେକ୍ଟର କରୁଥିଲି, ଚାରି ପାଞ୍ଚଟା ଯାହା ବି।
ହୁଁ। ତ ଫାଷ୍ଟଟା ମାଆଙ୍କୁ ଦେଇଦେଲେ ମୋତିମାଳ, ବାପାଙ୍କୁ କିଛି ଦେଲେନି?
ହଁ, ବାପା ଗୋଟେ ଗଞ୍ଜିଟେ, ଭଲ ଗଞ୍ଜି କିଣିଦେଲି, ଭାଇ ପାଇଁ ଗୋଟେ ଜିନ୍ସ ସାର୍ଟଟେ ଦେଲି, ଆଉ ଭଉଣୀର ସେ ତ ଝିଅଟା, ତାକୁ ଗୋଟେ ଲେହେଙ୍ଗାଟେ କିଣିକି ଦେଇଦେଲି।
ବାପାଙ୍କୁ କଣ ଦେଲେ? ହଁ ହଁ।
ତ ସମସ୍ତଙ୍କ ପାଇଁ।
ହେଇଗଲା। ତାପରେ ଏବେ ସେକେଣ୍ଡ ଟାଇମରେ ନିଜ ପାଇଁ ଆଉ କିଛି କଲେ ନା କଲେନି?
ନିଜ ପାଇଁ କିଛି କରିନି, କିଛି କରିନି।
କିଛି ନାହିଁ।
ମା ପାଟି କଲେ କି ତୁ କିଛି ତ ଗୋଟେ କିଣି। ତ ମୁଁ ଗୋଟେ ଜିନ୍ସ ସାର୍ଟଟେ କିଣି ଦେଇଥିଲି। ମୁଁ ମୋ ପାଇଁ ଯାହା ଆସିବ ମାଆକୁ ଧରେଇଦେବି, ବାଣ୍ଟିଦେବି, ବସିବି।
ହୁଁ ହୁଁ ହୁଁ।
ଆଉ କ'ଣ ଭଏସ୍ କେଉଁଠି କ'ଣ ଆସିଲେ କାମ କରିବି, ବାସ୍।
କାମ କରିବେ। ଏବେ କେତେ କେତେ ରଖିଲେଣି? ବ୍ୟାଙ୍କ ବାଲାନ୍ସ କେତେ ହେଲାଣି? ପ୍ରାୟତଃ ପୁଅମାନଙ୍କୁ ପଚାରନ୍ତିନି ବ୍ୟାଙ୍କ ବାଲାନ୍ସ କେତେ।
ସେମିତି ନୁହଁ, ଆଟଲିଷ୍ଟ ମାନେ ଫ୍ୟାମିଲିକୁ ନେଇକିରି ବୁଲି ପାରିବି ଚାରିଆଡ଼ କିଛି ଜାଗା, ଏତିକି ପାଖାପାଖି ରହିଯିବ।
ହଁ, ସ୍ୱପ୍ନ କଣ ଅଛି?
ସ୍ୱପ୍ନ ଭଲ, ମାନେ ମୁଁ ଯେତିକି ବି ଭଏସ୍ କରୁଛି, ମୁଁ ଦେଖିଲିଣି କି ଏଇ ଟାଇମ୍ରେ ଅଧିକାଂଶ କେହି କରିନାହାନ୍ତି। ଯେଉଁ ଟାଇମ୍ ଦେଖୁଛି ମୁଁ, ତ ମୁଁ ଚାହୁଁଛି କି ଏଇ ଜର୍ଣ୍ଣିଟାକୁ ମୁଁ ଆଗକୁ ନେବି, କିଛି ଗୋଟେ ନୂଆ ରଚିବି କି ଗୋଟେ ପିଲା ଥିଲା କି ଚାଲିଗଲା ପରେ ବି ଲୋକ କହୁଥିବେ କି ଗୋଟେ ଏସ୍.ପି ଛୋଟରାୟ ବୋଲି ଗୋଟେ ଥିଲା, ଯେ ଭାଉଁ ଭାଉଁ କରି ହାଉଁ ହାଉଁ ବି କରୁଥିଲା, ଚାରି ପାଞ୍ଚଟା ଭଏସ୍ ତାର ଥିଲା।
ଓକେ। ହୁଁ। ହଁ ହଁ।
ଏଇଟା
କଣ ଟ୍ରେନିଂ ନେଇଛନ୍ତି? କଣ ମାନେ ଧୀରେ ଧୀରେ ତ ଟ୍ରେନିଂ ନଉଥିବେ ନା, ବଢିବାକୁ ହେଲେ ଆମକୁ କିଛି ଶିଖିବାକୁ ପଡିବ।
ମୁଁ ସମସ୍ତଙ୍କ ପାଖରେ କେହି ନା କେହି ଗୋଟେ ଗାଇଡ଼ ଥାଏ।
ହୁଁ
ଯଦି ବି ଜଣେ ଭାଇରାଲ୍ ହେଉଛି କି ଜଣେ ଉପରକୁ ଉଠୁଛି, ସେ ଚାରି କିଛି ତ ଟିମ୍ ଥିବ, ଚାରି ପାଞ୍ଚ ଜଣ ଲୋକ ଥିବେ କି ବାପା ମାଆଙ୍କର କୌଣସି ନଲେଜ ଜାଣିଥିବେ। କେହି ନାହାନ୍ତି ମୋର କି କହିଲା ବାଲା, ଏୟା କର, ଏୟା କଲେ ଏୟା ହେବ, ସେୟା କଲେ ସେୟା ହେବ।
ହୁଁ।
ମୋତେ ତ ଏପର୍ଯ୍ୟନ୍ତ ହେଲା କିଛି ବି ସେମିତି ସପୋର୍ଟ ମିଳିନି।
ଓକେ।
ତ ନିଜେ ନିଜେ ହିଁ ସବୁ କରିଛି।
କରିଛନ୍ତି। ନିଜର ଗୋଟେ ସେଟଅପ୍ ଏମିତି ରଖିଛନ୍ତି?
ନା, ସେଟଅପ୍ ସମୟ ପାଇନି। ମୁଁ ଯେତିକି ଯାହା କାମରେ ରହିଯାଉଛି, ତ ମୁଁ ସେଟଅପ୍ କରିନି।
ହୁଁ।
ତ ସବୁବେଳେ ତ ଯିବା ଆସିବା ଯାହାହେଲେ ବି ହେବ ନା।
ପ୍ଲାନିଂ ରଖିଛନ୍ତି ନିଜସ୍ୱ ଷ୍ଟୁଡିଓ କରିବେ ବୋଲି?
ହଁ, ଭାବିଛି ଯାହାହେଲେ କରିବି, ଯାହାହେଲେ କରିବି।
ହୁଁ। ଯାହାହେଲେ କରିବେ। ବହୁତ ନଜର ଲାଗିବା ପାଇଁ ବିଶ୍ୱାସ କରନ୍ତି ଯେ ହଁ ବିଶ୍ୱାସ କରନ୍ତି?
ହଁ, ବହୁତ ବହୁତ ନଜର ହେଲା, ମାନେ ଏଇଟା ପ୍ରକୃତରେ ଏଇଟା ହେଇଛି।
ଓକେ।
ମାନେ ଯେତିକି ଯାହା ବି ମାନେ ମୁଁ କରିଛି କାମ, ଯଦି ମୁଁ କେବେ କହିଦିଏ କି ଏଇଟା କରିଛି, ହଁ, ବହୁତ ଖରାପ ହୁଏ।
ହୁଁ। ତେଣୁ ସେଟା ହୁଏନି। ମୁଁ କିଛି ଆପଣଙ୍କୁ ରାପିଡ ଫାୟାର କ୍ୱେଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣ ଫଟାଫଟ ଦେବାକୁ ଚାହିଁବେ।
ସହଜିଆ ପଚାରିବେ। ହଁ,
ସହଜିଆ ଜମା କଣ ପାଠ ପଢିବା ନା କଣ? ଫେଭରେଟ ଆନିମେଟେଡ କ୍ୟାରେକ୍ଟର ଯାହା ପାଇଁ ଭଏସ ଦେବାକୁ ଆଗକୁ ଇଚ୍ଛା ଅଛି?
ବିଘ୍ନହର୍ତ୍ତା ଗଣେଶ, ବିଘ୍ନହର୍ତ୍ତା ଗଣେଶ, ମୂଷା।
ବିଘ୍ନ। ହୁଁ, ଅଛି। ଡବିଂ ପୂର୍ବରୁ କଫି ପିଇବାକୁ ଭଲ ପାଆନ୍ତି ନା ଚା?
ଚା।
କେତେ କପ୍?
ବହୁତ।
35 30। ମୁଁ ସତରେ ଜଷ୍ଟ ଏଡ଼ି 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 କପ୍ ଯେତେ ଆଉଥିବ, କାମ ସାରିବ ତ ଚା ଟିକେ, ନହେଲେ କାମ ଚାଲିଥିବ ଚା ଟିକେ ଭଲ ଲାଗେ। ତ ଆମେ ଖାଇପାରିବୁନି ନା, ହାକୁଡ଼ି ଫାକୁଡ଼ି ଆସିବ, କହୁଥିବ ଗୋଟେ, ତ ଚା ଟିକେ ପିଇ ଦେଇକିରି କାମ
ଷ୍ଟାର୍ଟ କରିଦେବେ ନା। ନିଜ ଭଏସକୁ ଯଦି ଗୋଟେ ୱାର୍ଡରେ ଡେସ୍କ୍ରାଇବ୍ କରିବାକୁ ହୁଏ, ତାହେଲେ ସେ ୱାର୍ଡଟା କ'ଣ ହବ?
ଭଗବାନଙ୍କର ଆଶୀର୍ବାଦ।
ଡ୍ରିମ୍ କୋଲାବୋରେସନ୍ କ'ଣ ରଖିଛନ୍ତି, କାହା ସହିତ ଇଚ୍ଛା?
ଅର୍ଚ୍ଚିତା।
ଯେଉଁମାନେ ଆଜି ଷ୍ଟାର୍ଟ କରିବାକୁ ଚାହିଁବେ ଭଏସ ଓଭରକୁ ଗୋଟେ କ୍ୟାରିୟର କରିବା ପାଇଁ, ତାହେଲେ ତାଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବେ?
ପ୍ରୋନାଉନ୍ସିଏସନ୍, ଆକ୍ଟିଂ, କଣ୍ଟ୍ରୋଲ, ଏ ତିନିଟାକୁ ଲକ୍ଷ୍ୟ ରଖ, ଆଉ କିଛି ଧ୍ୟାନ ଦିଅ ନା। ତ ସମସ୍ତଙ୍କ ଭଏସରେ କିଛି ନା କିଛି ଅଛି, ସମସ୍ତଙ୍କ ଭଏସରେ କିଛି ନା କିଛି ତ ସମସ୍ତଙ୍କ ଭଏସରେ ଅଛି। ତାକୁ ଫୋକସ୍ କର, ଆଗକୁ ନିଶ୍ଚୟ କରିପାରିବ। ସମସ୍ତେ ଯଦି ଭାବିନେବେ କି ନାଇଁ ମୁଁ କରିପାରୁନି କରିପାରୁନି, ତମେ ଏଇ ତିନିଟା ଜିନିଷକୁ ଧରିକିରି କର, ସବୁ ହବ।
ମିମିକ୍ରି କାହାର କରିବାକୁ ବେଶୀ ଭଲ ପାଆନ୍ତି? ମାନେ ଭଏସ ଆର୍ଟିଷ୍ଟ ବି ଆପଣ, ମିମିକ୍ରି ବି, ତ ମିମିକ୍ରି କାହାର କରିବାକୁ ଭଲ ପାଆନ୍ତି ଆଉ ବେଶୀ ପ୍ରଶଂସା ପାଇଛନ୍ତି?
ମିମିକ୍ରିକୁ କଲର ଟ୍ୟୁନ୍ ଯେଉଁ ଆମର ଆସେ ଫୋନ୍ କଲେ, आपने जिस व्यक्ति को कॉल किया है वो अभी व्यस्त है, कृपया थोड़ी देर बाद फिर से प्रयास करें। ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି ବର୍ତ୍ତମାନ ତାହା ବ୍ୟସ୍ତ ଅଛନ୍ତି, କୃପା କରି କିଛି ସମୟ ପରେ ପୁଣି ପ୍ରୟାସ କରନ୍ତୁ। The number you have dialed is currently busy. Please try again later.
ଏମିତି କାହା ସହିତ ମାନେ କରିଛନ୍ତି?
ହଁ, କଲ୍ ଆସିଥିଲା, ମୁଁ କହିଲି ଆପଣ ଯାହା କଲ୍ କରୁଛନ୍ତି ସେ ବ୍ୟସ୍ତ ହେଉଛି ତ।
ଓ, କହିଦେଇଥିଲେ ଏମିତି ପୁରା ନା?
ହେଇଛି।
ପ୍ରାଙ୍କ କଲ୍ କରିଛନ୍ତି ତାହେଲେ ଏମିତି?
ନା ନା, ପ୍ରାଙ୍କ ନୁହଁ, ବହୁତ ବାଧ୍ୟ ହେଇକି କରିଥିଲି। ହଁ, ଥରେ କରିଥିଲି। ଗୋଟେ ଷ୍ଟୁଡ଼ିଓରେ ଥିଲି ଯେତେବେଳେ ମୁଁ ଥିଲି, ମୋର ଗୋଟେ ମାଇକ୍ଟେ ଅର୍ଡ଼ର କରିଥିଲି ବାହାରୁ। ତ ଆଜି ବି ମୁଁ କ୍ଷମା ମାଗୁଛି ମୁଁ କାହିଁ କଲି। କହିଦେଇଥିଲି କି ତମେ ଆଣିକିରି ଆମର ଯେଉଁ ବାହାରେ ଭିତରେ ବସିଥିବ, ମୁଁ 5 ମିନିଟ୍ ଭିତରେ ଆସିକି ନେଇଯିବି। ସେ କହିଲେ ନାଇଁ, ଆମେ ଭିତରକୁ ଯିବୁନି, ତୁ ବାହାରକୁ ଆ। ତ ମୁଁ କହିଲି ମୋର ଡବିଂ ଅଛି, ଭଏସ୍ ଓଭର୍ ଅଛି। ନାଇଁ, ମୁଁ ରହିପାରିବିନି, ମୋର କାମ ଅଛି, ମୋର ସିଏ ଅଛି, ଇଏ ଅଛି କହିକି ସେ
ଦେନ୍ ତାହେଲେ କ'ଣ କରିଦେଲେ?
I am so sorry, ଟିକେ ବ୍ୟସ୍ତ ଥିଲା ମୋ ଭାଇ, ଟିକେ ଜଷ୍ଟ ପ୍ଲିଜ୍ ଆସିପାରିବେ? ସେ ଜୋର ଥିଲା, ପଳେଇଗଲା। ବହୁତ ଖରାପ ଲାଗିଥିଲା।
କୌଣସି ସାଙ୍ଗମାନେ ଆପଣଙ୍କୁ କହିନାହାନ୍ତି ଯେ ମାନେ ଟିକେ କରିଦେଲୁ, ଟିକେ ପ୍ରାଙ୍କ କରିଦେଲୁ?
କହିଛନ୍ତି। ଅଫର୍ ଆଇଛି ଯେଉଁ ବଡ଼ ବଡ଼, ଯେଉଁ ଗୋଟେ ଅଛି ତା ନାଁ ନେବିନି, ବାହାରେ ହିନ୍ଦୀରେ ଚାଲେ।
ହୁଁ
ତ ମୋତେ ବହୁତ ଖରାପ ଲାଗେ କି ସମସ୍ତଙ୍କ ଇମୋସନ୍ କ'ଣ ଖେଳିବା ବହୁତ ପାପ ସେଇଟା।
ହୁଁ ହୁଁ
ମହାଦେବ କିଛି ତ ଗୋଟେ ଦେଇଛନ୍ତି ସମସ୍ତଙ୍କ ପାଖରେ କିଛି ନା କିଛି, ତମେ ତାକୁ ଯେତେ କାମରେ ଲଗାଅ।
ହୁଁ
ଆସିଥିଲା ମାନେ ଯେଉଁ ପ୍ରାଙ୍କ କରିବା ପାଇଁ, ମନା କରିଦେଲି କି ନାଇଁ ମୁଁ କରିପାରିବିନି।
ହୁଁ
ତ ଗାଳି ଗୁଲଜ କରିଥିଲି, କାହିଁ କରିପାରିବିନି, ପଇସା ପତ୍ର ବଢ଼ିବ, କାହିଁକିନା ସେମାନେ ସମସ୍ତେ ଚାହୁଁଛନ୍ତି କେମିତି ତାଙ୍କର କଣ୍ଟେଣ୍ଟ ବଢ଼ୁ।
ହୁଁ ଏସ୍ପିଙ୍କ ଜୀବନରେ କିଏ ଅଛନ୍ତି ନା ନାହାନ୍ତି?
ନା, କେବଳ ମହାଦେବ।
କେବଳ ମହାଦେବ।
ମହାଦେବ।
ଆସିବେ ନା ଆସିବେନି?
ମହାଦେବ ହିଁ ଆସିବେ ନବା ପାଇଁ, ଆଉ କିଛି କିଛି ନାହିଁ।
ମହାଦେବ ହିଁ ଆସିବେ, ଆଉ କିଛି ନାହିଁ? ଆଉ କ'ଣ ଆଗକୁ କରିବାକୁ ଇଚ୍ଛା ଅଛି?
କାଶୀ ଯିବାକୁ ଚାହୁଁଛି।
କାଶୀ ଯିବାକୁ ଚାହୁଁଛନ୍ତି ବାପା?
ସେଇଠି ମାନେ ରହିବାକୁ ଚାହୁଁଛି ଲାଷ୍ଟ ମୋମେଣ୍ଟରେ।
ହଁ, ଏତେ ମହାଦେବଙ୍କ ଭକ୍ତ ପୁରା।
ସେ ତାଙ୍କ ଯୋଗୁଁ ହିଁ ଆଜି ମାନେ ବସିଛି। ତ ଯାହା ବି ତ ଦେଇଛନ୍ତି ଯେଉଁ ସ୍ୱର, ଯଦି ଜଣେ କହୁଛି କି ଏଇଟା ଫେକ୍, ଯଦି ସେ ଅବିଶ୍ୱାସନୀୟ, ଅବିଶ୍ୱାସନୀୟ କହିଲେ ତ ମହାଦେବ ନା, ତ ତାଙ୍କରି ପାଖରୁ ହିଁ ନିଶ୍ଚୟ ଆସିଛି।
ହୁଁ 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 ହୁଁ
ତ ସବୁ ତାଙ୍କୁ ହିଁ ଯାଉ। ମୁଁ ବି ଯେଉଁ ଭିଡ଼ିଓ କରିବି ଲାଷ୍ଟକୁ କହିଦେବି ରାଧେ ରାଧେ, ନହେଲେ ଜୟ ଶ୍ରୀରାମ, ସେ ସବୁ ସେଇ ରାଧେ ମହାଦେବ ସବୁ ସେଇ।
ହୁଁ ହୁଁ ବହୁତ ତାହେଲେ ଈଶ୍ୱର ବିଶ୍ୱାସୀ।
ବହୁତ।
ବହୁତ।
ଯାହା ବି ବସି ଆଜି ଏଠି ବସିଛୁ ତ ତାଙ୍କ ଯୋଗୁଁ।
ଏମିତି ଆପଣଙ୍କର ମାନେ କ୍ୟାରିୟର ବହୁତ ଆଗକୁ ଯାଉ, ଆପଣ ଭଗବାନଙ୍କ ସହିତ ଆହୁରି ଭଲସେ ଆପଣଙ୍କର କନେକ୍ଟ ହେଇପାରୁ, ବହୁତ ହି କାମ ମିଳୁ, ଆଉ ଯେତିକି ଭାଇରାଲ୍ ହେଇଛନ୍ତି ତାଠୁ ଅଧିକା ଭାଇରାଲ୍ ହୁଅନ୍ତୁ। Thank you so much ଆମ ପଡ଼କାଷ୍ଟକୁ ଆସିଲେ।
ବହୁତ।
ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ଏଇଠି ରଖିବା।